ଶୁଣ ସୁଜ୍ଞ ଜନ ମାନେ ଦେଇ ମନ ଗୋପଲୀଳା ବିଷୟରେ
କନ, ବିଚିତ୍ର ବିଧାନ।
ଏକ ଦିନେ ଦୂତୀ ଦେବୀ
ମନେ ବିଚାରିଲେ,
ରାଧାକୃଷ୍ଣ ଶୋଭା କେହ୍ନେ
ଦେଖନ୍ତେ କୁଞ୍ଜରେ।
ରାଧାକୃଷ୍ଣ ମିଳନ ପ୍ରଭା ଯେ
କେଡ଼େ ଶୋଭା,
ଦର୍ଶନ ହେବାକୁ ମନ
ବଳୁ ଅଛି ଲୋଭା।
ଏତେ ଭାବି ଦୂତୀ ଦୁଇଙ୍କର
କର ପାଶେ ହେଲେ,
ସନମତ କରାଇଲେ
ଦୁହିଙ୍କ ରାଜିରେ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଭାଇ, ଏ ହଉଛି ଗୋପଲୀଳା ବିଷୟ।
ଆହା। ଆଚ୍ଛା।
ଏକ ଦିନେ ଦୂତୀ ବିଚାର କଲେ ଯେ ବୃନ୍ଦାବନ କୁଞ୍ଜରେ ରାଧା କୃଷ୍ଣଙ୍କର ମିଳନ ଶୋଭା କେମିତି ଦେଖନ୍ତି।
ଆଚ୍ଛା। ଆଚ୍ଛା।
ହେଲେ କଣ କରିବା? ଗଲେ, ରାଧାଙ୍କୁ କହିଲେ, କୃଷ୍ଣଙ୍କୁ କହିଲେ, ସନମତ କରିଲେ।
ଆହା। ଆଚ୍ଛା।
ତିଥି ଥିର ହେଲା କୃଷ୍ଣ ଦେଲେ
ଯେ ସଂକେତ,
ବୃନ୍ଦାବନେ ଅଷ୍ଟ ସଖୀ ହେଲେ
ସମବେତ।
କୁଞ୍ଜକୁ ମଣ୍ଡିଲେ ନବ ପତ୍ର
ପୁଷ୍ପ ଫଳେ,
ଶ୍ରୀମତୀ ସହ ପ୍ରବେଶ ହେଲେ
ଯଥା କାଳେ।
ଶ୍ରୀକୃଷ୍ଣଙ୍କ ପଥକୁ ଯେ
ରହିଲେ ନାଇଁ,
ଏତ ଦଗା ଦିଆ କୃଷ୍ଣ
ନାଟୁଆ କହ୍ନାଇ।
ବୃନ୍ଦାବନ ନ ଯାଇ ଚଳିଲେ
ଅନ୍ୟ ପଥେ,
ଏଣେ କୃଷ୍ଣଙ୍କୁ ଅନାନି
ଅଛନ୍ତି ସମସ୍ତେ।
ଆରେ କଣ ବୁଝିଲୁ?
ହଁ।
କୃଷ୍ଣଙ୍କର ଶୁଭାଗମନକୁ ଚାହିଁ ଚାହିଁ ଅଷ୍ଟସଖୀ ବସିଛନ୍ତି।
ଆଚ୍ଛା। ହଁ।
କ୍ରମେ କ୍ରମେ ରଜନୀର ଚତୁର୍ଥ ପ୍ରହର ଆସି ହେଲା, ପୂର୍ବ ଦିଗେ ଅରୁଣ କିରଣ ପ୍ରକାଶିଲା।
ଆହା। ଆହା।
ମନ୍ଦ ମନ୍ଦ ସମୀର ଯେ ବହିଲା ନିକର, ଅଳି ଅଳି କଲେ ବସି କୁସୁମ ଉପର।
ଆହା।
ଅତଏବ ରାତି ପାଇଗଲା।
ହଁ।
ଯେତେବେଳେ କୃଷ୍ଣଙ୍କର ଦେଖା ନ ପଡ଼ିଲା, ଶ୍ରୀମତୀ କହନ୍ତି ଦୂତୀ କେଡ଼େ କଥା କଲୁ
ହଁ। ଗୋ, କେଡ଼େ କଥା କଲୁ,
ଅକାରଣେ ଏ ଅରଣ୍ୟେ
ଆଣି ରଖାଇଲୁ, ତୁ ଆଣି ରଖାଇଲୁ।
ଦୂତୀ କହନ୍ତି ମୋହର କିଛି ନାହିଁ ଦୋଷ ଗୋ,
କିଛି ନାହିଁ ଦୋଷ।
ଏକ ଶଣ ଦେଇଛି ସେ
କାଳିଆ ପୁରୁଷ, ସେ କାଳିଆ ପୁରୁଷ।
ଦୂତୀ କହିଲେ, ନା, ମୋର କିଛି ଦୋଷ ନାହିଁ, ଏସବୁ ସେ କାଳିଆ କରିଛି।
ହଁ। ନାଇଁ। ହଁ।
ଜାଣିଥା, କୃଷ୍ଣଙ୍କୁ ବ୍ୟଙ୍ଗରେ ମଧ୍ୟ କାଳିଆ ବୋଲି ଗୋପରେ କହନ୍ତି।
ଆହା। କୌତିକିଆ ନା।
ହଁ।
ଏବେ କୌତିକିଆ ନା ଗୁଡାକ ଆମ ଗାଁ ଗହଳିରେ ଘର ମାନଙ୍କରେ ନାହିଁ କି?
କେମିତି?
ଏବେ ଗୋଟେ ଅନୁମାନ କର, 60-80 ବର୍ଷର କୋଉ ବୁଢୀ କି ପଚାରିବା, ମାଉସୀ କି ଆଈ, ତମ ନାମ କଣ?
ଆଚ୍ଛା।
କିଏ ବୋଲିବ ମୋ ନାଁ କମଳା, କିଏ ବୋଲିବ ମୋ ନାଁ ବିମଳା, କିଏ ବୋଲିବ ମୋ ନାଁ ରୁକୁଣୀ, କିଏ ବୋଲିବ ମୋ ନାଁ ସରସ୍ୱତୀ, କିଏ ବୋଲିବ ପାର୍ବତୀ। ଏସବୁ ଠାକୁରାଣୀଙ୍କ ମା ବୁଢୀ ମା ମାନଙ୍କର ଥିଲା।
ଆଚ୍ଛା।
କାହିଁକି ଥିଲା?
କାହିଁକି?
ଏଥିରେ ଗୋଟେ ପବିତ୍ର ଥିଲା।
ଆଚ୍ଛା।
ଏବେ ଗୋଟେ ଅନୁମାନ କରନ୍ତୁ, ରାତି ପାଇଲେ ବାପା ଡାକିବ ଝିଅକୁ, ମା କମଳା, ପାଣି ଆଣେ ମା, ମୁହଁ ଧୋଇବା।
ହଁ। ହଁ।
ବୋଇଲେ ମାଙ୍କ ନାମ ସ୍ମରଣ ହେଲା।
ହଁ।
ଝିଅର ଗୁଣ ମଧ୍ୟ ଲକ୍ଷ୍ମୀଙ୍କ ହେଇପାରେ।
ହଁ, ନାମ ଅନୁସାରେ ଗୁଣ।
ଠାକୁରାଣୀଙ୍କ ନାଁ ସବୁ 10-15ଟା ତ ଆମକୁ ଜଣା।
ଆଚ୍ଛା।
ଗାଁରେ ତ ଶହ ଶହ ଝିଅ ଜନ୍ମ ହେଲେ, 10-15ଟା ନାଁକୁ ରିପିଟ କରି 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 କେତେ ଦିଆହବ?
ହଁ। ହଇ।
କମଳା ବୋଇଲେ 15ଟା ଝିଅ ବାହାରିଲେ, ପାର୍ବତୀ ବୋଲି 17ଟା ବାହାରିଲେ।
ହଁ। ହଁ।
କାହା ଘରର କମଳା ବୋଇଲେ ବୁଝିବାକୁ ଲୋକଙ୍କୁ ପହରେ ଲାଗିଲା।
ଆଚ୍ଛା।
ମାଷ୍ଟର ମାନେ ସ୍କୁଲରେ ମଧ୍ୟ ବଡ ହଇରାଣରେ ପଡିଗଲେ।
କାହିଁକି?
ଗୋଟେ ଝିଅ କମଳା ବୋଲି ଲାଗିଲେ 5ଟା ଝିଅ ଛିଡା ହେଲେ।
କମଳା ନାମରେ ଯେତେକ ଥିଲେ ସବୁ ଛିଡା ହେଲେ।
ଶେଷକୁ ସେମାନେ ବିରକ୍ତ ହେଇକିରି ମଧ୍ୟ ନମ୍ବର ଲଗେଇଦେଲେ।
ଆଚ୍ଛା।
1 ନମ୍ବର କମଳା, 2 ନମ୍ବର କମଳା, 3 ନମ୍ବର କମଳା, ସବୁ ସିରିଏଲ କରିଦେଲେ।
ହଇ।
ବର୍ତ୍ତମାନ ଯୁଗରେ ସେ ପୁରୁଣା ନାଁ ମାନେ ଆଉ କିଏ ଦେଲେନି, ସବୁ ଆଧୁନିକ ନାଁ ମାନେ ବାହାରିଲା।
ହଁ। ଆଉ? କଣ?
କାହାକୁ ଡାକିଲେ ଗୀତା, କାହାକୁ ଡାକିଲେ ରୀତା, କାହାକୁ ବୋଇଲେ ସଞ୍ଜୁ, କାହାକୁ ବୋଇଲେ ମଞ୍ଜୁ, କାହାକୁ ବୋଇଲେ ଉଷା, କାହାକୁ ବୋଇଲେ ରଜନୀ।
ହଁ। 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 ଆଚ୍ଛା। ଆଚ୍ଛା। ହଁ।
କଣ ବୁଝୁଛ କି? ହଁ ହଁ କରୁଛ?
କଣ?
ତାର ଅର୍ଥ ବୁଝିଲେ ହବ ନା?
କହୁନୁ।
ଆହେ ଉଷା ବୋଲେ ପାହାନ୍ତିଆ, ସନ୍ଧ୍ୟା ବୋଲେ ବେଳେ ଉଡିଆ, ରଜନୀ ବୋଲେ ରାତି ଅଧିଆ।
ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା।
ଓଡା ସବୁ ଏଇ ଯୁଗର ନାଁ ହେଇକିରି ବାହାରିଲା।
ବୋଇଲେ ତୁ ବୋଲିବାର କଣ, ଏ ସମୟ ଗୁଡାକ ନାମରେ ପରିଣତ ହେଲା।
ଶୁଣିବାକୁ ମଧ୍ୟ ଗୁଡାକ ଭଲ ଲାଗିଲା। ଯେତେବେଳେ ଏଗୁଡାକ ବେଶୀ ହେଇଯିବ, ସନ୍ଧ୍ୟା ବୋଲି 10ଟା ବାହାରିବେ, ରଜନୀ ବୋଲି 15ଟା ବାହାରିବେ। ତାଙ୍କ ଝିଅ ମାନଙ୍କୁ ସେ ମା ମାନେ କଣ ବୋଲି ନାଁ ଦେବେ? କାହାକୁ ଡାକିବେ 7:30, କାହାକୁ ଡାକିବେ 9:15, କାହାକୁ ବୋଲିବେ 12:45। ସବୁ ଏମିତିକାର ସୁନ୍ଦର ସୁନ୍ଦର ନାଁ ମାନେ ଏ ଯୁଗରେ ଏମିତି ବାହାରିବ।
ହଇରେ ଅଲିଆ, ଘରେ ଝିଅଟିଏ ଜନ୍ମ ହେଲେ ତା ନାମ ଦେବେ 12:45।
ମା ନା ତ ପାହାନ୍ତିଆ, ଝିଅ ନା କଣ ବେଳ ଘଡ଼ିଏ ବୋଲି ଡାକିବ କି?
ଆରେ ପାହାନ୍ତିଆ ବୋଲେ ତୁ କଣ ବୁଝିଲୁ?
ଉଷା ବୋଲେ ପାହାନ୍ତିଆ ନୁହଁ କି?
ଏ ହେ ହେ, ତୁ ସେ ଦିଗରେ ପଳେଇଲୁ।
ଆଉ
ତୁ ସମୟ ଭେଦକୁ ଅର୍ଥ କାହିଁ କଲୁ? ଉଷାବତୀ ବୋଲି ପରା ବାନାସୁରର ଜଣେ ଝିଅ ଥିଲା ରେ।
ହଁ, ଅନିରୁଦ୍ଧଙ୍କ ବିବାହ ହେଇଥିଲେ। ସବୁ କୌତିକିଆ ନା ସିନ୍ଧୁ ଗୋପରେ କୃଷ୍ଣଙ୍କୁ କାଳିଆ ବୋଲି ବୋଲୁଥିଲେ।
ହଁ, କାଳିଆ ବୋଲୁଥିଲେ। ଯେତେବେଳେ କୃଷ୍ଣଙ୍କର ଆଗମନକୁ ଚାହିଁ ଚାହିଁ ରାତି ପାଇଗଲା, ନ ଆସିଲେ। ଜଣେ ଉଠି କହିଲା, ନନ୍ଦର ପୁଅ କାହ୍ନୁ
ଶୁଣ ମିତରେ,
ଦିନେ ଯାହା କଲେ ସଖୀ ନ ଭୁଲିବି ମନୁ।
ଶୁଣ ମିତରେ,
ଘରେ ପଶି କ୍ଷୀର ଖାଇ ଝିଙ୍କିଲେ ପଣତ।
ଶୁଣ ମିତରେ,
ମରଣରୁ ଲଜ୍ଜା ବଳିଗଲା ଏ
ସଙ୍ଗାତ। ଶୁଣ ମିତରେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
କହିଲା ଜଳ କୁମ୍ଭ ଭାଙ୍ଗିଛି ମୋହର।
ଶୁଣ ମିତରେ,
ପିଲାଦିନୁ ବହପି କରୁଛି ଅବିଚାର।
ଶୁଣ ସହିରେ,
ଶ୍ରୀମତୀ କହନ୍ତି ଆଜି ଯାହା ହୋଇଅଛି।
ଶୁଣ ସହିରେ,
ଜୀବନେ ଏ କଳା ଦାଗ ନ ଲିଭିବ
ପଛି। ଶୁଣ ସହିରେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆରେ ସେ ବୃନ୍ଦାବନ କୁଞ୍ଜରେ ରାଧା ସମେତ 9 ଜଣ ସ୍ତ୍ରୀ ଅଛନ୍ତି, ଅଷ୍ଟ ସଖୀ ରାଧା। କୃଷ୍ଣଙ୍କର ଜୀବନୀ ଉପରେ ଆଲୋଚନା କଲେ। ଜଣେ କହିଲା, ଦିନେ ମୋର ଘରେ ପଶିକରି କ୍ଷୀର ଗୁଡାକ ଖାଇଦେଲା। ହେଠି ହେଠି ବୋଲି ବୋଲି ବିରାଡ଼ି ହେଇକିରି ଡେଇଁ ପଳେଇଲା। ଜଣେ କହିଲା, ଆଉ ଦିନେ ମୁଁ ପାଣି ଧରିକିରି ଆସିଲା ବେଳକୁ ଟେକା ଭାଙ୍ଗିକିରି ମୋର ମାଠିଆଟା ଭାଙ୍ଗିଦେଲା। ରାଧା କହିଲେ, ସେ ଯାହା କଥା କରିଥିଲେ କରିଥିଲେ, ଆଜି ଯାହା ଆମକୁ ନାମ ଦେଲେ, ଏପରି କୃଷ୍ଣଙ୍କର କେତେ ଦିନ ଆମ ଦୌରାତ୍ମ୍ୟ ସମ୍ଭାଳିବା?
ଆଉ ସମ୍ଭାଳି ହବନି।
କଣ କରିବା?
ଆଜି କଣ ସରଳା ଅବଳା ଦୁର୍ବଳ ହେଇକିରି ଅଛି, ଆମର କିଛି କଣ ସ୍ୱାଧୀନ ଗୋଟେ ନାହିଁ କି?
ନିଶ୍ଚୟ। ତେଣୁ କୃଷ୍ଣ ନାମରେ ଗୋଟେ ମକଦ୍ଦମା କରିବା। ମକଦ୍ଦମା କଲେ ଦଣ୍ଡ ମିଳିବ, ଆମ ପାଖରେ ଡରିବ ନଚେତ ରାଜିନାମା ହେବା ପାଇଁ ଆମ ପାଖରେ ନେହୁରା ହବ।
ବାଧ୍ୟରେ, ହଉ
ହେଲା, କୋଉଠି କରିବା? ଆମକୁ ତ ଗୋଟେ କଚେରିଟିଏ ଦରକାର।
କଚେରୀ ଦରକାର।
ଦୂତି ଥିଲେ। କହିଲେ ବୋଇଲେ ଆମର ଏ ବୃନ୍ଦାବନ କୁଞ୍ଜଟାକୁ ଗୋଟେ କଚେରୀ କରିଦେବା। ହେଲେ ଆମକୁ ତ ଜଣେ ମାଜିଷ୍ଟ୍ରେଟ ତଥା ବିଚାରପତି ଦରକାର।
ହଁ ହଁ
ଦୂତି କହିଲେ, ଆମର ବୃନ୍ଦାବନେଶ୍ୱରୀ ହଉଛନ୍ତି ତ ରାଧା, ରାଧାଙ୍କୁ ସେଥିରେ ମାଜିଷ୍ଟ୍ରେଟ କରିଦେବା,
ଲେଡି ମାଜିଷ୍ଟ୍ରେଟ।
ଏମନ୍ତ ବିଚାର କରିଲେ ଅଷ୍ଟ
ସଖୀ ସକଳ,
ବୃଷଭାନୁ ସୁତା ହୋଇଲେ
ତହିଁ ମାଜିଷ୍ଟ୍ରେଟର।
ବୁଝିପାରିଲୁ?
ହଁ।
ବୃଷଭାନୁ ସୁତାତେ ରାଧା ଆଉ କିଏ କିଏ ରହିଲେ?
ସେଥିରେ ମାଜିଷ୍ଟ୍ରେଟ ହେଲେ।
କାମ କଳା ହେଲେ ପେସ୍କାର ଶ୍ରୀମତୀଙ୍କ ପାଶରେ, ଓକିଲ ପଦରେ ବିଶାଖା
ଉଭା ବୀର ବେଶରେ,
ମେଘମାଳା ସଖୀ ଲେଖିଲେ
ପିଟିସନ ନୋଟିସ,
ଦାରୋଗା ହୋଇ ତୁଙ୍ଗ ବିଦ୍ୟା
ବୋଲାଇଲେ ପୁଲିସ,
ଲଳିତା ସେ କାଳେ ସେଠାରେ ହେଲେ କୋର୍ଟ ନାଜର, ଇନ୍ଦୁରେଖା ବନ୍ଧୁ ଆସିଲେ
କରାଇବେ ହାଜର,
ଦୂତି ଦେବୀ ସମନ ଘେନି ଗଲେ
ଗୋପପୁରକୁ,
ଯମୁନା କୂଳରେ ଭେଟିଲେ
ବୃନ୍ଦାବନ ଚନ୍ଦ୍ରଙ୍କୁ, ଯମୁନା କୂଳରେ ଭେଟିଲେ ବୃନ୍ଦାବନ ଚନ୍ଦ୍ରଙ୍କୁ।
ଶୁଣିଲୁ ତ ଭାଇ?
ହଁ।
କି ସୁନ୍ଦର କଚେରୀଟିଏ ଗଢିଦେଲେ।
ଗଢିଦେଲେ।
କିଏ କୋ ଦାୟିତ୍ୱ ନେଲେ। ହେଲେ ଦୂତି ସେଥିରେ ହେଇଗଲେ ପିଅନ।
ହଁ, ତାଙ୍କ କାମ ସିଏ କଲେ। ଦୂତ ହେଇଥିଲେ ପୁରୁଷ, ଦୂତି ହେଇଥିଲେ ସ୍ତ୍ରୀ। ଆଉ ଦୂତ ବୋଲେ ତ ବାହକ, ପତ୍ର ବାହକ। ଆଉ
ସେହିପରି ଗୋଟିଏ ବୃନ୍ଦାବନରୁ କଚେରୀରୁ ବାହାରିଲା ସମନଟିଏ। ସମନଟି ଧରିଲେ। କୃଷ୍ଣଙ୍କୁ ଲାଗି କରିବା ପାଇଁ ଦୂତି ଗଲେ।
ବାହାରିଲେ।
ଯେ ସେ ସମୟକୁ ତ ପ୍ରଭାତ ସମୟ। କୃଷ୍ଣ ମଧ୍ୟ ଆଣି ଯମୁନା କୂଳରେ ଗାଈ ଚରେଇବାକୁ ଛାଡି ଦେଇଛନ୍ତି।
ଗୋଟେ ଉଚ୍ଚ ପଥରରେ ରହିଲେ ଯୋଉପରି ସବୁ ଗାଈ ମାନଙ୍କୁ ସେ ଦେଖିପାରିବ, ସେମିତି ବସିଛନ୍ତି।
ଆଚ୍ଛା ଆଚ୍ଛା
ଏଇ ସମୟରେ ଦୂତୀ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, କହିଲେ, ହେ ମୋହନ, ତୁମେ କଣ ନ କଲ? ମନ ମୋହନ ହେ, ଚୁକ୍ତି ଭଙ୍ଗ
ଆହା, ଅପମାନ, ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ।
ଆହା, ହେ ମନମୋହନ, ତୁମେ ଯୋଉ ବୃନ୍ଦାବନ କୁଞ୍ଜକୁ ବିଜେ ହେବି ବୋଲି ଚୁକ୍ତି ଦେଇ ଭଙ୍ଗ କରି ଆମକୁ ଅପମାନ ଦେଲ। ଅଷ୍ଟ ସଖୀ ମିଳି ଗଢିଲୁ
କଚେରୀ, ଅଷ୍ଟ ସଖୀ ମିଳି ଗଢିଲୁ କଚେରୀ,
ଆସିଛି ମୁଁ
ପିଅନ, ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ।
ଆହା, ଆମେ ବୃନ୍ଦାବନରେ ଅଷ୍ଟ ସଖୀ ରହି ଗୋଟିଏ କଚେରୀ କରିଛୁ। ମୁଁ ସେଥିରେ ହେଇଛି ପିଅନ। ଆପଣଙ୍କୁ ସମନ ଜାରି କରିବା ପାଇଁ ମୁଁ ଆସିଛି।
ଆଚ୍ଛା ଆଚ୍ଛା
କାଲି ଦିବା 10 ଘଣ୍ଟାରେ
ପ୍ରବେଶ,
କାଲି ଦିବା
10 ଘଣ୍ଟାରେ ପ୍ରବେଶ
ହୋଇବନି
କୁଞ୍ଜବନ,
ହୋଇବନି
କୁଞ୍ଜବନ,
ନଥିଲେ ହାଜର ହୋଇବ ବାହାର, ନଥିଲେ
ହାଜର ହୋଇବ ବାହାର,
ଉଆରନ୍ତ ତୁମ୍ଭ
ନାମ, ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ।
ଆହା, ନିଅନ୍ତୁ ସମନ, କରନ୍ତୁ ସମ୍ପୂର୍ଣ୍ଣ ହୋଇବ
ପଠନ, ଜ୍ଞାନ,
ସମ୍ପୂର୍ଣ୍ଣ
ହୋଇବ ଜ୍ଞାନ।
ଭାରତ ଆଇନ ବଳରେ ସାଇନ, ଭାରତ
ଆଇନ ବଳରେ ସାଇନ,
କର ହେ ନନ୍ଦ
ନନ୍ଦନ, ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ।
ଆହା, ଏତେ କହି ଦୂତୀ ସମନ
ଲଗାନ୍ତି,
ଏତେ କହି ଦୂତୀ
ସମନ ଲଗାନ୍ତି,
କାତର ହେଲେ
ମୋହନ,
କାତର
ହେଲେ ମୋହନ,
କରିଲେ ସାଇନ ରସିକ ରତନ,
କରିଲେ ସାଇନ ରସିକ ରତନ,
ଦେଖି ଭାରତ
ବିଧାନ, ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ।
ଆହା, ବୁଝିପାରିଲୁ ତ ଭାଇ? ଆଇନ ତ ଅମାନ୍ୟ ହେଇ କେହି ନାହିଁ।
ନାଇଁ।
ଶ୍ରୀକୃଷ୍ଣ ସେଥିରେ ବାଧ୍ୟ ହୋଇ ରସିକ ରତନ ବୋଲି ଗୋଟେ ସ୍ୱାକ୍ଷର ଦେଇ ସମନଟି ରଖିଲେ।
ରସିକ ରତନ ରସିକ ରତନ ମହାଙ୍କୁଡ଼ ବୋଲି ଲେଖିଥିବେ।
ହଁ, ହେଲା। ରସିକ ରତନ ମହାଙ୍କୁଡ଼।
ନା, ସେତେବେଳେ ଦୂତୀ କହିଥିବେ, ହେ ମୋହନ, କି କର୍ମ କଲ?
କଣ କି କର୍ମ କଲ?
ଶୁଣିନ? ଥରେ ମୋହନ ଏମିତି ଗୋଟେ ମୌଜିଆ କଥା ଟିକେ କରିଥିଲେ ଗୋଟେ ଗାଁରେ।
କେମିତି?
ଥରେ ଗୋଟେ ଗାଁରେ ଜଣେ ମୋହନ ବୋଲି ପଣ୍ଡିତ ଥିଲେ। ସେ ରଜାହାର ପଣ୍ଡିତ। ରଜାହାର ତ ଯାହାକୁ ପଣ୍ଡିତ ବୋଲି ପ୍ରଜାମାନେ ମଧ୍ୟ ବଡ ପଣ୍ଡିତ ବୋଲି କହନ୍ତି। କିନ୍ତୁ ରଜାହାର ଗଡ଼କୁ ମୋହନ ପଣ୍ଡିତଙ୍କର ଗାଁ ବାଟ ମଇଲିଆ ରାସ୍ତା, ହଁ।
ଅଳ୍ପ ପାଖ।
ଦୈନିକ ପଣ୍ଡିତ ଗଡ଼ରୁ ଗାଁକୁ ଯିବା ଆସିବା, ଯିବା ଶାସନକୁ ଗଡ଼କୁ ଯିବା ଆସିବା ଥାଏ। ଦିନେ ପଣ୍ଡିତ ବୁଢାଳିଆ ଲୋକ ତ, ଖିଆ ପିଆ କରି ଖରାବେଳେ ଗଡ଼କୁ ବାହାରିଲେ। ଗଲାବେଳକୁ ପଣ୍ଡିତ ଆଣି ବୋଇଲେ, ହେ ଯାଉଛ ତ, ଗଡ଼କୁ ଯିବ, ବଜାରକୁ ଯିବ, ତରକାରୀ କି କିଛି ପନିପରିବା ଆଣିବ, ଘରେ କିଛି ପରିବା ନାହିଁ। ଟଙ୍କା ଯୋଡ଼ିଏ ମୋହନ ପଣ୍ଡିତ ଅଣ୍ଟିରେ ଖୋସିଲେ। ଖରାବେଳ ସମୟ, ବିଲମାଳ ରାସ୍ତା, ଯାଉଛନ୍ତି ପଣ୍ଡିତ। ଅଧବାଟରେ ପଣ୍ଡିତ ହେଇଛନ୍ତି, ତାଙ୍କୁ ଟିକେ ପାଇଖାନା ଦେଖେଇଲା।
ଓହୋ ହୋ।
ପଣ୍ଡିତ ବିଚାର କଲେ, ବଡ ଅସମରେ ପେଟ ମୋଡ଼ିଦେଲା। କୋଉଠି ବସି ପଡ଼ିଲେ ଭଲ ହୁଅନ୍ତା। କୋଉଠି ବସି ପଡ଼ିଲେ କେମିତି ହବ? ପାଣି ମୁନ୍ଦ ଦେଖିଲେ ସିନା କୋଉଠି ବସି ପଡିବା, ଧନ୍ଦା ତୁଟେଇବା। ଆମେ କଣ ବିଦେଶୀ ଲୋକ ହେଇଛି କାଗଜ ଖଣ୍ଡେ ଧରିଲେ ଚଳିବ? ତା ତ ନୁହେଁ।
ନୁହେଁ।
ବୋଲ ବୋଲ ଦେଖିଲେ ଗୋଟେ ଜାଗାରେ ପାଣି ମନ୍ଦ ଅଛି। ଲୁଗାପଟା ଥୋଇଲେ, ଗାମୁଛା ଟିକେ ପିନ୍ଧିଲେ, ଚୂନପତ୍ର ଟିକେ ପକେଇଲେ, ତରବରିଆ ସମୟ କୋଉ ଗଛ ମୂଳକୁ ପଳେଇଲେ।
ଥୋଇଲେ,
ଯୋଉ ଗଛ ମୂଳେ ଯାଇ ମୋହନ ପଣ୍ଡିତ ବସିଲେ, ସେଉଟା ହଉଛି ଗୋଟେ ବଞ୍ଚ କୋଳି ଗଛ।
ବସିଲି,
ଯୋଡ଼ିଏ କୋଳି ପାଚି ପାଚିକିରି ପଣ୍ଡିତଙ୍କର ଠିକ ନାକ ପାଖରେ ଦୋହଲୁଛି।
ଓହୋ ହୋ।
ପଣ୍ଡିତ ତ ବସି ପଡ଼ିଲେଣି, କାମ ଅଧା ହେଇଗଲାଣି। ଦେଖିଦେଲେ କୋଳି ଯୋଡାକ, ମନଟା ବଡ ଶ୍ରଦ୍ଧା ହେଇଗଲା, ଖାଇବାକୁ ମନଟା ହେଲା। ବିଚାର କଲେ ବଡ ଅସମୟରେ ପେଟଟା ମୋଡ଼ିଦେଲା ସିନା, କିନ୍ତୁ କୋଳି ଖାଇବା ଜିନିଷ ହେଇଛି। ଚାରିକାନି ଚାହିଁଲେ, ଦେଖିଲେ ବୋଇଲେ କିଏ ତ ଦେଖିବାକୁ ନି, ଜାଣିବାକୁ ନି, ଖାଇଦବା।
ଖାଇଦବା।
ବୋଇଲେ ତୋଳିଦେଲେ, ସେ କୋଳି ଯୋଡାକ ପାଟିରେ ପୁରେଇ ଦେଲେ। ଖାଇଦେଲେ।
ଖାଇଦେଲେ କିରେ?
ହଁ।
ଖାଇଦେଲେ।
ଧୁଆ ଧୋଇ ହେଲେ, ଲୁଗାପଟା ପିନ୍ଧିଲେ। ରଜାହାର ଗଡକୁ ତ ଆସୁଥିଲେ, ବାହାରି ଆସିଲେ। ବିଚାର କଲେ ଟଙ୍କା ତ ଧରିଛି, ଗଲା ବେଳକୁ ବଜାର ପଡିବ, ପନିପରିବା କିଣିକିରି ଯିବା। ଦରବାରରେ ବସିଲେ।
ବସିଲେ।
ଆଉ 10 8 ପଣ୍ଡିତ ବସିଛନ୍ତି। ମୋହନ ପଣ୍ଡିତ ମଧ୍ୟ ଯାଇକିରି ବସିଲେ। ରଜା ମଧ୍ୟ ବିଜେ ହେଲେ। ସାହିତ୍ୟ ପରଚର୍ଚ୍ଚା ଚାଲିଲା।
ଚାଲିଲା।
ସେଇ ଦିନକୁ ବୋଲି ରଜାହାର ଦକ୍ଷିଣ ପାରଳା ଖେମୁଣ୍ଡରୁ ଗୋଟେ ଗୋଟି ପୁଅ ସଖୀନାଥ ଦଳଙ୍କୁ ଡକେଇଥିଲେ।
ରଜାହାର ଗୋଟିଏ ସଖୀ ନାଚ ଦଳକୁ ସେଇଦିନକୁ ଡକେଇଛନ୍ତି।
ହଁ। କହିଲେ ତାଙ୍କୁ ଟିକେ ଡାକ, ଟିକେ ସଙ୍ଗୀତ, ଦକ୍ଷିଣୀ ସଙ୍ଗୀତ ଟିକେ ଶୁଣିବା। ସେମାନେ ଆସିଲେ। ସଭାରେ ସଙ୍ଗୀତ ଆରମ୍ଭ କଲେ।
କେମିତି?
ଗୋପାଳ କୃଷ୍ଣଙ୍କର ଗୋଟିଏ ଗୀତ ଆରମ୍ଭ କଲେ।
କୋଉ ଗୀତ?
ସେ ଗୀତର ଅର୍ଥ ହେଲା, ଦିନେ କୃଷ୍ଣ ବୃନ୍ଦାବନରେ ଗୋଟେ କି ମନ୍ଦ କର୍ମ କଲେ, ତାଙ୍କୁ ଦୂତୀ କହୁଛନ୍ତି, ହେ ମୋହନ, ତମେ ଏ କର୍ମ କରିବାରେ ହେଲାନି।
ଏଇ କର୍ମ କରିବାଟା ତୁମ ପକ୍ଷରେ ଅଶୋଭନୀୟ।
ଏଇ ଗୀତ ଟିକେ ସେମାନେ ଆରମ୍ଭ କରିଦେଲେ।
କେମିତି?
ଆଜି କି କର୍ମ କଲ ହେ ମୋହନ, ଆଜି କି କର୍ମ କଲ ହେ ମୋହନ। ଯେମିତି ଶୁଣିଦେଲେ ମୋହନ ପଣ୍ଡିତ ସଭାର ଆଗରେ ବସିଥିଲେ, ଚମକି ପଡ଼ିଲେ, ବୋଲେ କିରେ, କୁଆଡେ କୋଳି ଖାଇବାରେ ଦେଖିଦେଲା କିରେ?
କିରେ, ଦେଖିଦେଲା କିରେ?
ମୋ ନାଁ ତ ମୋହନ ବୋଲିକିରି ଜାଣିଲା, ମୁଁ ତ ମନ୍ଦ କର୍ମ କରିଛି, ତେଣୁ କରି ଆରମ୍ଭ କଲାଣି ମୋହନ ହେ କି କର୍ମ କଲ।
ଏ କେବଳ ମତେ ଏକା ଆକ୍ଷେପ କରି ଏ ଗୀତ ପକେଇଲା।
ଯଦି ଆର ପଦଟା ମିଶେଇକିରି ଗାଇଦବ,
ଆର ପଦ କଣ ମିଶିବ ବୋଲି ପଣ୍ଡିତେ ଡରିଲେ।
ସେଥିରେ ଯୋଡ଼ିବ ହେ ମୋହନ କି କର୍ମ କଲ, ପାଇଖାନା ବସି କୋଳି ଖାଇଲେ ବୋଲି ଯଦି କହିଦି, ଏ ଯୋଉ ଲଜ୍ଜା ହବ, ମରିଗଲେ ଭଲ।
କଣ?
ଯୁଆଡେ ଦେଖିଲେ ଲୋକମାନେ ତାଳି ମାରିକିରି ଚିଲେଇବେ, ଚଳେଇବେ। ରଜା ମଧ୍ୟ ବିଚାର କରିବେ, ପଣ୍ଡିତ ବୁଢା ହେବାରୁ ଆଙ୍କ ବୁଦ୍ଧି ଏମିତି ଖରାପ ହେଇଗଲା ବୋଲି ବୋଲିଦେବେ। ବିଚାର କଲେ କଣ କଲେ ଏମାନେ କହିବେନି, ଏ ଲଜ୍ଜାରୁ ମୁଁ ତରିବି।
କହିବେନି,
ବିଚାର କଲେ ଗୋଟେ କୌଶଳ କରିବା।
କଣ?
ନାଟୁଆ ମାନଙ୍କୁ ଲୋକମାନେ ସଭାରେ ଉଠିକିରି ପୁରସ୍କାର ଦିଅନ୍ତି,
କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ।
ୟାଙ୍କର ତ ଟିକେ ଭଲ ହଉଛି। ମୁଁ ତ ଆଜି ବଜାରରୁ ବାଇଗଣ ସାରୁ କଣ ନେବି ବୋଲିକିରି ମଧ୍ୟ ଟଙ୍କା ଯୋଡ଼େ ଧରି ଆସିଛି। ତମର ଭଲ ହଉଛି ବୋଲି ଯେ ଟଙ୍କାଟିଏ ତାଙ୍କୁ ପୁରସ୍କାର କରି ଦେଇ ପକେଇବି, ଲୋକ ବିଚାର କରିବେ ଯେ ପଣ୍ଡିତ ଗୁଣ ଚିହ୍ନିକିରି କଳାକାରଙ୍କୁ ସମ୍ମାନ କଲେ।
ଦେଇଦେବି, କଲେ।
ରଜା ମଧ୍ୟ ବୋଲିବେ, ହଁ ପଣ୍ଡିତ ଗୁଣ ଚିହ୍ନିକିରି ତାଙ୍କୁ ସମ୍ମାନ କଲେ।
ହେଲା।
ନାଟୁଆ ମାନେ ବୋଲିବେ, ଆମକୁ ଟଙ୍କାଟେ ତ ଲାଞ୍ଚ ଦେଲେଣି, ଆଉ କହିବେନି ବୋଲିବେ, କହିବେନି।
କୌଶଳରେ ମୋର ମର୍ଯ୍ୟାଦା ରହିଯିବ।
ମହାଭୟ ହେଲା। ତରବର ହେଇ ପଣ୍ଡିତ ଉଠି ପଡ଼ିଲେ, ବୋଲେ ବା ବା କି ସୁନ୍ଦର ଗାୟନ, ଭାଷାର ଶୈଳୀ ଯେମିତି, ଗାୟନର ସୌଷ୍ଠବତା ସେମିତି, କଣ୍ଠର କୋକିଳ ଧ୍ୱନି ତ କହିବାକୁ ନାହିଁ, ବେଶ ବିନ୍ୟାସ ମଧ୍ୟ ସୁଚାରୁ।
ବା ବା। ସୁଚାରୁ।
ସେଠି 1 ଟଙ୍କା ତୁମକୁ ପୁରସ୍କୃତ କରାଗଲା।
1 ଟଙ୍କା ପୁରସ୍କୃତ କରାଗଲା।
ଦମ୍ଭ ହେଇକିରି ବସି ପଡ଼ିଲେ ପଣ୍ଡିତ, ବୋଲେ ଯାହା ହଉ ଟଙ୍କାଟେ ସିନା ଗଲା, କିନ୍ତୁ ଲକ୍ଷ ଟଙ୍କାର ମାନ ମହତ୍ଵ ରହିଗଲା।
ଟଙ୍କାଟେ ଦେଲି, ଆଉ ମୋ ନାଁଟା କହିବେନି।
ନାଟୁଆଙ୍କୁ ତ ଏ ନ୍ୟାୟ ଜଣା ନାହିଁ। ସେ ତ ଗୋପାଳ କୃଷ୍ଣଙ୍କ ଗୀତ ଗାଉଛନ୍ତି।
ହେଲା।
ପୁଣି ରାଜସଭାରେ ତାଙ୍କୁ ପୁରସ୍କାର ମିଳିଲା, ଆହୁରି ଶ୍ରଦ୍ଧା ହେଲେ। ଟଙ୍କା ଟିକେ ରଖିଲେ। ତାଥିରୁ ପଦ ଆରମ୍ଭ କଲେ।
କଣ ବୋଲି?
ଦୂତୀ କହୁଛନ୍ତି ମୋହନଙ୍କୁ। ଆଗେ ଭାବିଛ କି ମନେ କେ ଜାଣି ନାହିଁ, ଲତା ଉହାଡ଼ରେ ଦେଖିଛି ମୁହି ହେ
ମୋହନ ଆଜି
କି କର୍ମ କଲ ହେ ମୋହନ। ପଣ୍ଡିତ ବିଚାର କରି ଭାବିଲେ, କୋଉଠି ବସିକିରି ସବୁ ଗଳିକିରି ଦେଖିଦେଇଛି ଆଉ।
ଦେଖିଦେଇଛି ଆଉ।
ଜାଣିଲା ପରେ ଯେ କହିଲାଣି ଚାରିକାନେ ସିନା ମୁଁ ଦେଖିଲି, କୋଉ ଗହଳିରେ ବସିଥିଲି ବୋଲି କହୁଛି, ନ ଦେଖିଥିଲେ ମୋ କଥାଟା କେମିତି ଜାଣନ୍ତା?
ଏ ବରାବର ଦେଖିଦେଇଛି, ବରାବର କହିଦ।
କାହିଁକି ଏ କଥା କଲି? କି ଦୁର୍ଯୋଗ ଆସି ପହଞ୍ଚିଲା। ବିଚାର କଲେ କଣ ଉପାୟ କରିବା? ଯାହା ତ ହେଲାଣି ହେଲାଣି, ଆଉ ଟଙ୍କାଟିଏ ତ ଅଛି। 2 ଟଙ୍କା ନେଇ ନଥିଲେ କି?
ହଁ।
ଟଙ୍କାଟେ ତ ଦେଇଛି, ଆଉ ଟଙ୍କାଟିଏ ଅଛି। ଏ ଟଙ୍କାଟି ତାଙ୍କୁ ଯଦି ମୁଁ ଦେଇ ପକେଇବି, ସେମାନେ କଣ ଏଡେ ମୂର୍ଖ ହେଇଛନ୍ତି, ମତେ ଆଉ ପଦାରେ ପକେଇବେ କି? ମହା ଲଜ୍ଜା ହେଲା, ଭୟ ମଧ୍ୟ ଟିକେ ଲାଗିଲା। ତରବରି ହେଇକିରି ପଣ୍ଡିତ ଉଠି ପଡ଼ିଲେ, ବୋଲେ ହଁ ସେଉଟା ମୋହନଙ୍କର ଅନ୍ୟାୟ କଣ ଆମେ ଜାଣୁନୁ କି?
ବୋଇଲେ ପ୍ରକାରାନ୍ତରେ କହୁଛନ୍ତି ମୋର ଅନ୍ୟାୟ ହେଲା, ମୁଁ କଣ ଜାଣୁନାହିଁ କି?
ଯେ ତମର ଗାୟନକୁ 5 ଟଙ୍କା ଦେବାକୁ ମୋର ମନ ହେଲା।
ହେଲା।
ଟଙ୍କା ତ ମୁଁ ଆଣିନି, 2 ଟଙ୍କା ଆଣିଥିଲି, ଟଙ୍କାଟେ ଦେଇଥିଲି, ଆଉ ଟଙ୍କାଟେ ଦଉଛି ନିଅ, ମାତ୍ର ଭଲ ଗାଉଛ ହେ।
ସିନା ଗୀତଟା ବନ୍ଦ କର ବୋଲି ଆଉ କହୁନାହାନ୍ତି।
ଡରୁଛନ୍ତି ପରା, ଗୀତ ବନ୍ଦ କର। ରଜା ବୋଲେ କାହିଁକି ସେ ଗୀତ ବନ୍ଦ କରିବେ, ସମ୍ପୂର୍ଣ୍ଣ କରି ଗାଆନ୍ତୁ ବୋଲି। ବୋଲେ ମୁଁ ଧରା ପଡ଼ିବି, ଏତିକିରେ କେମିତି ରହିଯାଉ ମୋ କଥାଟା ବୋଲିକିରି ମୋ ଗୀତ ବୋଲି ବିଚାର କରୁଛନ୍ତି ଆଉ କଣ ଦମ୍ଭ ହେଇକିରି ବସିଲେ, ବୋଲେ ଯାହା ହଉ 2 ଟଙ୍କା ଦେଲି, ଆଉ କହିବେନି।
ସେ ଘୋଡଉଛନ୍ତି। ହେଲା। 2 ଟଙ୍କା ଦେଲି, ଆଉ କହିବେନି।
ଦୁର୍ଯୋଗକୁ ତାଙ୍କର ଗୀତ ସରିନି।
ଓହୋ।
ତାଙ୍କର ସିନା ଅଣ୍ଟରୁ ଟଙ୍କା ସରିଗଲା, ତାଙ୍କ ତଣ୍ଟରୁ ଗୀତ ଆହୁରି ସରିନି। ସେ ଟଙ୍କା ଟିକେ ରଖିଲେ, ତାର ପଦ ଟିକେ ଆରମ୍ଭ କଲେ।
କଣ ବୋଲି?
ଦୂତି କହୁଛନ୍ତି ମୋହନଙ୍କୁ। ଆହେ ନ କହ ବୋଲି ଯେବେ ଲାଞ୍ଚ ନ ଦେବ ହେ, ନ କହ ବୋଲି ଯେବେ ଲାଞ୍ଚ ନ ଦେବ, ଏ ବଡ଼ ଦାଣ୍ଡରେ ପ୍ରକଟ ହେବ ହେ
ମୋହନ ଆଜି।
କି କର୍ମ କଲ ହେ ମୋହନ। ରାଗିକିରି ପଣ୍ଡିତ ଉଠି ପଡ଼ିଲା, ବୋଲେ ହରପ କଣ କହିଦେଉ ରେ? କି ବଡ଼ କଥାଟେ କହଟି। ଯୋଡ଼େ କୋଳି ଖାଇଥିଲି ତ 2 ଟଙ୍କା ଥିଲା, ଦିଆ ତ ହେଲା। ଶେଷକୁ ଆହୁରି କହୁଛୁ ଆଉ ଲାଞ୍ଚ ଦିଅ ବୋଲି 500 ନା 1000 ଟଙ୍କା ଦେବି, କହିଦଉନୁ।
କହିଦଉନୁ।
ରଜା ବୋଲେ ଗୋଟେ କଣ କରିଛନ୍ତି ଏକା। କହିଲେ ହଁ ହଁ ପଣ୍ଡିତେ, ଏଇ ମୁହୂର୍ତ୍ତରେ ପୁରସ୍କାର ତା ପଛେ ପଛେ ତିରସ୍କାର, କଣ ହେଇଛି ଘଟଣା? ପଣ୍ଡିତ ବୋଇଲେ ଆଜ୍ଞା, ବୟସ ତ ଗଲା, ଟିକେ ପିଲାଳିଆ କଥା ଟିକେ କରିଦେଲି।
କି ହେ, ତୁମେ କଣ କରିଛ ହେ?
ଆଜ୍ଞା, ଗଡକୁ ଆସୁଥିଲି, ଅଧ ବାଟେ ଟିକେ ପେଟ ମଳିଲା ବୋଲି ସେ ଗଛ ମୂଳେ ବସି ପଡିଥିଲି। ଯୋଡ଼େ କୋଳି ସେ ଗଛରେ ଥିଲା, କିଏ ଦେଖୁନି ବୋଲି ଖାଇଦେଲି। ଏମାନେ କେମିତି ଦେଖିଦେଲେ, ମୋ ନାଁ ମୋହନ ବୋଲି ଜାଣିଲେ, କହିଦେବି ବୋଲି ବୋଇଲେ।
ହେଲା।
ଯୋଡ଼ିଏ ଟଙ୍କା ଆଣିଥିଲି, ଡରି ମରିକିରି ଦେଇ ପକେଇଲି, ଆଉ ନାହିଁ ବୋଲି ମଧ୍ୟ କହିଲି। ଶେଷକୁ ଆଉ ଲାଞ୍ଚ ମାଗୁଛନ୍ତି, 500 ନା 1000 ଦେବି ଆଜ୍ଞା, ଯୋଡ଼େ କୋଳି ପାଇଁ 2 ଟଙ୍କା ସରିଗଲା। ସମସ୍ତେ ହୋ ହା ହେଇକିରି ହସିଲେ। ଅନ୍ୟାନ୍ୟ ପଣ୍ଡିତ ମାନେ ବୋଇଲେ ନାଇଁ ଆଜ୍ଞା, ଆଙ୍କ କରିବାର କର୍ମ ଏମିତି ଟିକେ ଦୁର୍ବଳ ଥିବା ଯୋଗୁରୁ ଏଇ ଗୀତଟା ମୋର ବୋଲି ସେ ଜାଣିକିରି ଗୋପାଳ କୃଷ୍ଣଙ୍କ ଗୀତକୁ ମଧ୍ୟ ମୋ ଗୀତ ବୋଲି ସେ ଆପେ ଆପେ ଧରା ପଡିଗଲେ। ତେଣୁ ମୋହନ ନାଁ ଗୁଡାକ ଏମିତି କୌତୁକିଆ ନାଁ ଗୁଡାକ।
ଖାଲି ସେତିକି ନାହିଁ, ସେମିତି କଣ କହୁଛୁ? ଯେଉଁ ଲୋକର ଦୁର୍ବଳତା ଥାଏ, ସେ ଲୋକ ଏପରି ଡରେ।
ହଁ ହଁ, ହେଲାନି।
ହେଲେ କୋ ମୋହନ ସାଙ୍ଗରେ ତୁ ଆଣିକିରି କୋ ମୋହନ କରିଦେଲୁ ରେ?
ସେ ଯାହା ହଉ ଅସୁବିଧାରେ ପଡିଗଲେ, ସବୁ ମୋହନ ଗୋଟେ ଆଉ।
ହେଲେ ଯେତେବେଳେ ଦେଇଦେଲେ ସମନଟି, ଶ୍ରୀକୃଷ୍ଣ ତ ରସିକ ରତ୍ନ ବୋଲି ସେଥିରେ ଗୋଟେ ସ୍ୱାକ୍ଷର ଦେଲେ, ଦେଖିଦେଲେ। ହୋଇ ଅବଗତ କହନ୍ତି ଭକତ
ବଛଳ ମୁରଲୀଧର ଯେ,
କାଲି ରାତ୍ରେ ଯାହା ଭୋଗିଥିଲି ତାହା ଏହା ମୋ କରମ
ଫଳ ଯେ ଦୂତୀ ଗୋ, ବୃନ୍ଦାବନ ଗୋ,
ଯାଉଥିଲି ଘନ ଅନ୍ଧକାର ଅରଣ୍ୟ ମାର୍ଗର ପଥ ବଣା ସେହି
ସ୍ଥାନ ଗୋ ଦୂତୀ ଗୋ, ଯାଉଥିଲି ବୃନ୍ଦାବନ ଗୋ।
ଆଗୋ ଦୂତୀ, ମୁଁ କାଲି ଯାଉଥିଲି, ବାଟରେ ହଠାତ୍ ଝଡ଼ ବର୍ଷା ସୃଷ୍ଟି ହେଇଗଲା, ବୁଲୁ ବୁଲୁ ରାତି ପାଇଗଲା। ହୋଇଲା ପ୍ରଭାତ ଫେରିଲି ମୁଁ ସତ
ନ ପାଇ ଉପାୟ କିଛି ଗୋ,
ଏଥିପାଇଁ ଦୋଷୀ ନୁହେଁ ଗୋ ପ୍ରେୟସୀ ନିଶାରାଣୀ ଛନ୍ତି
ସାକ୍ଷୀ ଗୋ
ଦୂତୀ ଗୋ, କହିବ ଶ୍ରୀମତୀ
ପାଶେ ଗୋ,
ମୋର ପୂର୍ବ ଦେହ ହେବାକୁ ସମୟ ଲାଗିଯିବ
ଆଉ ମାସେ ଗୋ ଦୂତୀ ଗୋ, କହିବ ଶ୍ରୀମତୀ ପାଶେ ଗୋ।
ଆଗୋ ଦୂତୀ, କାଲି ରାତ୍ର ଝଡ଼ ବର୍ଷା ଖାଇ ମୋର ସ୍ୱାସ୍ଥ୍ୟ ସମ୍ପଦ ଯାହା ନଷ୍ଟ ହେଇଯାଇଛି, ଫେରିବା ପାଇଁ ମାସେ ଲାଗିବ।
ହଁ ହଁ।
କାଲି ଦିବା 10 ଘଣ୍ଟାରେ ପ୍ରବେଶ
କିପରି ହୋଇବି ମୁହିଁ ଗୋ,
ଚାଲିବାକୁ ବଳ ପାଉନାହିଁ କିନ୍ତୁ ନ ଗଲେ ଚଳିବ
ନାହିଁ ଗୋ ଦୂତୀ ଗୋ,
ନିଶ୍ଚୟ ଯିବାର
ହେବ ଗୋ,
ହାଜର ନୋହିଲେ ମୋ ନାମରେ ଯେବେ ୱାରଣ୍ଟ
ବାହାରିବ ଗୋ ଦୂତୀ ଗୋ, ନିଶ୍ଚୟ ଯିବାର ହେବ ଗୋ।
ଆଗୋ ଦୂତୀ, ଯାହା ହେଲେ ମଧ୍ୟ ମୁଁ ଯିବି, ବାଧ୍ୟରେ ଯିବି।
ବାଧ୍ୟରେ ଯିବି,
ମାତ୍ର ତୁମର ଶ୍ରୀମତୀଙ୍କି କହିବ, ମୋ ଉପରେ ରାଗିବେ ସେ କହିଲେ, ହେ କୃଷ୍ଣ, ମୋର କର୍ତ୍ତବ୍ୟ ମୁଁ ସମ୍ପାଦନ କରିଦେଇଛି, ଏଣିକି ମାଜିଷ୍ଟ୍ରେଟ ତ ଆପଣ ଙ୍କର, ତେଣୁ ଆପଣ ତାଙ୍କୁ ବୁଝେଇବେ, ସେ ଆପଣଙ୍କୁ ଯାହା କରିବେ, ମୋର କର୍ତ୍ତବ୍ୟ।
ରାଗିବେନି। ଆଚ୍ଛା। ହାକିମ ଯାହା କରିବେ,
ଶେଷ। କହି ଫେରିଗଲେ। ଆଣିଥିବାର ସମ୍ମାନର କପିଟି ବୃନ୍ଦାବନ ଅଦାଲତରେ ନେଇ ପେଶ କରିଦେଲେ। ସବୁ ଗୋପୀମାନେ ଦେଖିଦେଲେ କୃଷ୍ଣଙ୍କର ସ୍ୱାକ୍ଷର ବୋଲେ କଣ ରସିକ ରତନ ବୋଲି ସ୍ୱାକ୍ଷର କରିଛନ୍ତି। ହେଉ।
ହଉ ହଉ, ଦେଖିବା।
କାଲିକି ତ ଆସିବେ।
ବାଧ୍ୟରେ ତ ଆସିବେ।
ଏଇ ସମୟରେ ଦିନ 4:30 ହେଲା।
କଚେରୀ ବନ୍ଦ।
କଚେରୀ ବନ୍ଦ ହେଇଗଲା। ଯେ ଯାହା ପୁରକୁ ବାହାରି ଗଲେ। କ୍ରମେ କ୍ରମେ ରାତ୍ର ମଧ୍ୟ ପାଇଗଲା। ପୁଣି ତାର ଦିନ 10ଟା, କ୍ରମେ କ୍ରମେ ଦିନ 10ଟା ହେଲା। ଆଉ ଥରେ ବୃନ୍ଦାବନ ଅଦାଲତ ଗଠନ ହେଇଗଲା। ରାଧା ସମେତ ଯେ ଯାହା ପଦ ଅନୁସାରେ ଆସନ ଅଳଙ୍କୃତ କରିଗଲେ। କୃଷ୍ଣ ମଧ୍ୟ ଧୀରେ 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 ବାହାରିଲେ। ଏକାଥରେ କଚେରୀ ଦ୍ୱାରେ ପହଞ୍ଚିଲେ। ଇନ୍ଦୁରେଖା କୋଟ ପେନ ଡାକ ଦେଲେ, ରସିକ ରତନ ହାଜର ହେ।
କିଏ କହିଲେ ହାଜର ହେ?
ଆସ। ଏକାଥରେ କୃଷ୍ଣଙ୍କୁ ନେଇକରି ରାଧାଙ୍କ ଆଗରେ ଛିଡା କରିଦେଲେ।
ସେ କାଠ ଅର୍ଗଳି ଉପରେ।
ବୋଲ।
ପ୍ରଥମରେ ପ୍ରମାଣ କରିଥିବେ।
କଣ?
ଧର୍ମ କଚେରୀ ଇଏ। ଇଏ କହିବ ହଁ ଧର୍ମ କଚେରୀ ଇଏ। ସତ କହିବ। ସତ କହିବି, ତାଥିରୁ ସିନା ବିଚାରଣା ଆରମ୍ଭ।
ଏମିତି କେବେ ହେଇଛୁ କିରେ?
ମୁଁ କେବେ ହେଇନି ହେ, ଲୋକେ କହନ୍ତି ଯେ ଆଗ ପ୍ରଥମରୁ ଏମିତି ଶପଥ କରାନ୍ତି ବୋଲି।
ହଁ, ପ୍ରଥମରେ ଶପଥ ପାଠ ହୁଏ। ହେଲେ ରାଧା କହିଲେ, ହେ କୃଷ୍ଣ, ଆପଣ ବଡ ଲୋକର ପୁତ୍ର, ବଳିଷ୍ଠ, ସଂଗଠନ ବ୍ୟକ୍ତି, ସାହସୀ, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମରେ ଆପଣଙ୍କ ଗ୍ରାମବାସୀ ବଡ ଅସନ୍ତୋଷ। ତେଣୁ ଏଇ କଚେରୀରେ ଆପଣଙ୍କର ବିରୁଦ୍ଧରେ ଗୋଟି ଗୋଟି କରି ସାତୋଟି ଦଫାରେ ସାତୋଟି ମକଦ୍ଦମା ଆଗତ ହୋଇଛି।
ସାତୋଟି ଦଫାରେ?
ହଁ। ସେ କି ମକଦ୍ଦମା, କି ଦଫା, ଆପଣ ପେସ୍କାରଙ୍କ ସହିତ ପରାମର୍ଶ କରନ୍ତୁ।
କରନ୍ତୁ।
ପେସ୍କାର ପାଶରେ
ଯାଇ ହାଜର କଳା କହ୍ନାଇ,
ନଜର ବନ୍ଦୀରେ
ରହି କହିଲେ ତାଙ୍କୁ,
କେଉଁ କେଉଁ ଦଫା ଦୋଷ ଗୋ ସଫାରେ
କର ପ୍ରକାଶ।
ଶୁଣିଲେ ସଂଶୟ ନାଶି
ଯିବି କାରାକୁ।
କାମ କଳା ଦେଲେ
ବୁଝାଇ।
ପୂତନା ବଧ 302 ଅଟଇ।
କାମ କଳା ଦେଲେ ବୁଝାଇ।
ଆଗା।
ପୂତନା ବଧ 302 ଅଟଇ।
କାମ କଳା କହିଲେ, ହେ କୃଷ୍ଣ, ତୁମେ ପିଲାଦିନେ ପୂତନା ମାରିଥିଲ, ସେଇଟା ହଉଛି ମର୍ଡର କେସ୍ 302 ଦଫା। ଆପଣ ପ୍ରଥମରେ ଗୋଟିଏ ମର୍ଡର କେସରେ ପଡିଛନ୍ତି। ଦ୍ୱିତୀୟରେ କଣ କରିଛ? ଦ୍ୱିତୀୟ ଗୋପପୁରରେ ଯେ ସମସ୍ତ ଗୋପାଳ
ଘରେ
ଲବଣୀ ଖାଇ
ମିଥ୍ୟାରେ ମାର୍ଜାର ନାମେ
ବେଆଇନରେ ପ୍ରବେଶ ଗେ 448
40
ଦଫାରେ ନିଜକୁ ଦୋଷ
ଅର୍ଜିଲ କର୍ମେ।
ତୃତୀୟରେ ଯମୁନା
କୂଳେ
ବଂଶୀ ବାଜି ଜାତି ଧ୍ୱଂସ
କଲ ଗୋକୁଳେ, ବଂଶୀ ବାଇ ଜାତି ଧ୍ୱଂସ କଲ ଗୋକୁଳେ।
କହିଲେ, ହେ କୃଷ୍ଣ, ଆପଣ ପୂତନାକୁ ମାରି 302 ଦଫାରେ ପଡିଛନ୍ତି। ଗୋପୀମାନଙ୍କ ଘରେ ବେଆଇନ ଭାବରେ ପ୍ରବେଶ କରି 448 ଦଫାରେ ମଧ୍ୟ ପଡିଛନ୍ତି। କ୍ରମେ କ୍ରମେ ଦିନ 10ଟା ହେଲା। ଆଉ ଥରେ ବୃନ୍ଦାବନ ଅଦାଲତ ଗଠନ ହେଇଗଲା। ରାଧା ସମେତ ଯେ ଯାହା ପଦ ଅନୁସାରେ ଆସନ ଅଳଙ୍କୃତ କରିଗଲେ। କୃଷ୍ଣ ମଧ୍ୟ ଧୀରେ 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 ବାହାରିଲେ। ଏକାଥରେ କଚେରୀ ଦ୍ୱାରେ ପହଞ୍ଚିଲେ। ଇନ୍ଦୁରେଖା କୋଟ ପେନ ଡାକ ଦେଲେ, ରସିକ ରତନ ହାଜର ହେ।
କିଏ କହିଲେ ହାଜର ହେ?
ଆସ। ଏକାଥରେ କୃଷ୍ଣଙ୍କୁ ନେଇକରି ରାଧାଙ୍କ ଆଗରେ ଛିଡା କରିଦେଲେ।
ସେ କାଠ ଅର୍ଗଳି ଉପରେ।
ବୋଲ।
ପ୍ରଥମରେ ପ୍ରମାଣ କରିଥିବେ।
କଣ?
ଧର୍ମ କଚେରୀ ଇଏ। ଇଏ କହିବ ହଁ ଧର୍ମ କଚେରୀ ଇଏ। ସତ କହିବ। ସତ କହିବି, ତାଥିରୁ ସିନା ବିଚାରଣା ଆରମ୍ଭ।
ଏମିତି କେବେ ହେଇଛୁ କିରେ?
ମୁଁ କେବେ ହେଇନି ହେ, ଲୋକେ କହନ୍ତି ଯେ ଆଗ ପ୍ରଥମରୁ ଏମିତି ଶପଥ କରାନ୍ତି ବୋଲି।
ହଁ, ପ୍ରଥମରେ ଶପଥ ପାଠ ହୁଏ। ହେଲେ ରାଧା କହିଲେ, ହେ କୃଷ୍ଣ, ଆପଣ ବଡ ଲୋକର ପୁତ୍ର, ବଳିଷ୍ଠ ସଂଗଠନ ବ୍ୟକ୍ତି, ସାହସୀ। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମରେ ଆପଣଙ୍କ ଗ୍ରାମବାସୀ ବଡ ଅସନ୍ତୋଷ। ତେଣୁ ଏଇ କଚେରୀରେ ଆପଣଙ୍କର ବିରୁଦ୍ଧରେ ଗୋଟି ଗୋଟି କରି ସାତୋଟି ଦଫାରେ ସାତୋଟି ମକଦ୍ଦମା ଆଗତ ହୋଇଛି।
ସାତୋଟି ଦଫାରେ?
ହଁ। ସେ କି ମକଦ୍ଦମା, କି ଦଫା, ଆପଣ ପେସ୍କାରଙ୍କ ସହିତ ପରାମର୍ଶ କରନ୍ତୁ।
କରନ୍ତୁ।
ପେସ୍କାର ପାଶରେ
ଯାଇ ହାଜର କଳା କହ୍ନାଇ,
ନଜର ବନ୍ଦୀରେ
ରହି କହିଲେ ତାଙ୍କୁ,
କେଉଁ କେଉଁ ଦଫା ଦୋଷ ଗୋ ସଫାରେ
କର ପ୍ରକାଶ।
ଶୁଣିଲେ ସଂଶୟ ନାଶି
ଯିବି କାରାକୁ।
କାମ କଳା ଦେଲେ
ବୁଝାଇ।
ପୂତନା ବଧ 302 ଅଟଇ।
କାମ କଳା ଦେଲେ ବୁଝାଇ।
ଆଗା।
ପୂତନା ବଧ 302 ଅଟଇ।
କାମ କଳା କହିଲେ, ହେ କୃଷ୍ଣ, ତୁମେ ପିଲାଦିନେ ପୂତନା ମାରିଥିଲ। ସେଇଟା ହଉଛି ମର୍ଡର କେସ୍ 302 ଦଫା। ଆପଣ ପ୍ରଥମରେ ଗୋଟିଏ ମର୍ଡର କେସରେ ପଡିଛନ୍ତି। ଦ୍ୱିତୀୟରେ କଣ କରିଛ? ଦ୍ୱିତୀୟ ଗୋପପୁରରେ ଯେ ସମସ୍ତ ଗୋପାଳ
ଘରେ
ଲବଣୀ ଖାଇ
ମିଥ୍ୟାରେ ମାର୍ଜାର ନାମେ
ବେଆଇନରେ ପ୍ରବେଶ ଗେ 448
40
ଦଫାରେ ନିଜକୁ ଦୋଷ
ଅର୍ଜିଲ କର୍ମେ।
ତୃତୀୟରେ
ଯମୁନା କୂଳେ
ବଂଶୀ ବାଜି ଜାତି ଧ୍ୱଂସ
କଲ ଗୋକୁଳେ, ବଂଶୀ ବାଇ ଜାତି ଧ୍ୱଂସ କଲ ଗୋକୁଳେ।
କହିଲେ, ହେ କୃଷ୍ଣ, ଆପଣ ପୂତନାକୁ ମାରି 302 ଦଫାରେ ପଡିଛନ୍ତି। ଗୋପୀମାନଙ୍କ ଘରେ ବେଆଇନ ଭାବରେ ପ୍ରବେଶ କରି 448 ଦଫାରେ ମଧ୍ୟ ପଡିଛନ୍ତି। ତୃତୀୟରେ କଣ କରିଛ? ବାଟେ ଦେଖିଲେ ସୁକେଶୀ ହେ ତାପରେ କରନି
ବେଶୀ
354 ଦୋଷୀ
ମୁରଲୀଧର
ଗୋପୀମାନଙ୍କ ବସନ ଚୋରାଇ ତୁମ୍ଭେ ନେଇ
ଏଇଣ
କଦମ୍ବ ଡାଳରେ ପରା ରଖାଇଥିଲ 379
ଦଫା।
ଲେଖା ଅଛି
ଗୋଟି ଗୋଟି ପଢ ହେ ସଫା, ଲେଖା ଅଛି ଗୋଟି ଗୋଟି ପଢ ହେ ସଫା।
ହେ କୃଷ୍ଣ, ଗୋପୀମାନଙ୍କର ସ୍ନାନ ସମୟରେ ଲୁଗା ଗୁଡାକ ଚୋରେଇକି ନେଇକିରି କଦମ ଡାଳରେ ରଖିଦେଇଥିଲ। ଚୋରି କେସ୍ 379 ଦଫାରେ ମଧ୍ୟ ଆପଣ ପଡିଯାଇଛନ୍ତି। ଏପରି କେତୁଟି ହେଲା?
ଚାରି।
ଚାରି। ପଞ୍ଚମେ କାଳିନ୍ଦୀ ଜଳେ ସମସ୍ତ
ଗୋପାଳ ମେଳେ
କାଳିକି ଦଳିଲ
ବଳେ ନିଜ ଇଚ୍ଛାରେ
କରିଥିଲ ଦର ମରାଗେ 323
ଧାରା।
ସେ ଯୋଗୁ ପାଇବ
କାରା କୁଞ୍ଜ କୁଟୀରେ।
ଷଷ୍ଠ ଦଫା ଅସତ୍ୟବାଦୀ 420ରେ ତୁମେ ହେଲ
ହେ ବନ୍ଦୀ, 420ରେ ତୁମେ ହେଲ ହେ ବନ୍ଦୀ।
ହେ କୃଷ୍ଣ, ଏ ଯୋଉ କାଳୀ ନାଗକୁ ତୁମେ ଯୋଉ ଦଳିଥିଲ, ସେଇଟା ହଉଛି 323 ଧାରା ଆପଣ ତାହିରେ ପଡିଛନ୍ତି। ଏବଂ ପରଦିନ ଆମର କୁଞ୍ଜକୁ ଆସିବି ବୋଲି ଆପଣ ସତ୍ୟ କରିଦେଇକି ଯୋଉ ଅସତ୍ୟବାଦୀ ହେଇଗଲେ, ଆମକୁ ଧକ୍କା ଦେଲେ। ତେଣୁ ଆପଣ 420ରେ ପଡିଛନ୍ତି। ଏହିପରି ହେଲା ଛଅଟି।
ଛଅଟି ହେଇଗଲା।
ସପ୍ତମେ କ୍ଷତି ପୂରଣ 424
ଜାଣ
ଦଫାଙ୍କ ମଧ୍ୟରେ ଟାଣ
ଅଟଇ ଏହୁ।
ଶୁଣିଣ ନନ୍ଦ ନନ୍ଦନ ସମ୍ପୂର୍ଣ୍ଣ ଚନ୍ଦ୍ରବଦନ
ଦନ
ତକ୍ଷଣେ ହେଲା
ମଳିନ ଘୋଟିଲା ରାହୁ।
ପଚାରିଲେ କାମ
କଳାଙ୍କୁ,
ଅପିଲ ଦରଖାସ୍ତ ମୁଁ ଯେ
ଦେବୀ କାହାକୁ, ପଚାରନ୍ତି କାମ କଳାଙ୍କୁ। ଅପିଲ ଦରଖାସ୍ତ ମୁଁ ଯେ ଦେବୀ କାହାକୁ।
ଆରେ କୃଷ୍ଣ ସବୁ ଦଫା ଗୁଡାକ ଶୁଣିଲେ। ସେତେବେଳେ ପଚାରିଲେ, ମୁଁ କୋଉଠି ଅପିଲ କରିବି? କାମ କଳା କହନ୍ତି କୃଷ୍ଣଙ୍କ
ମୁଖ ଚାହିଁ,
ଅପିଲ ଗ୍ରହଣ ଦଫା ନୁହଁ
ତ ଏହି।
ପୁଲିସ ମାମଲା ଏ ତ 7 ଗୋଟି ଆଇନ କହୁଛି ତୁମେ ନିଷେଧିବ
ଧାରା, କାରା। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ସେତେବେଳେ ପଚାରିଲେ, ମୁଁ କୋଉଠି କହିବି, ଅପିଲ କରିବି? କାମ କଳା କହିଲେ ଏ ତ ଅପିଲ ଗ୍ରହଣ ଦଫା ନୁହେଁ। ଯେହେତୁ ପୁଲିସ କେସ୍। ଗୋଟେ କଥା କହିଦେଲି ଭାଇ, ଜାଣିଥା, ସରକାରଙ୍କର ଯେତେ ସଂସ୍ଥା ଅଛି, ସବୁ ବିଭାଗଙ୍କୁ ଯେତିକି ନଜର, ଏକା ଦେଶ ରକ୍ଷା ତଥା ପୁଲିସ ବିଭାଗଙ୍କ ପ୍ରତି ସରକାରଙ୍କର ସେତିକି ନଜର।
ଦବା କଥା, ନହେଲେ ଦେଶ ଅରାଜକ ହେଇଯିବ। ସେତିକି ଦାୟିତ୍ୱ ଦିଆହେଇନି କି ପୋଲିସଙ୍କୁ? ଏବେ ଗୋଟେ ଅନୁମାନ କରନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଆନନ୍ଦରେ ଆମେ ଗାଁରେ ଘର କରି ରହିଛେ, ଏମିତି ସମୟରେ ଯୋଉ ବନ୍ଧୁ ଆମର ମିଲିଟାରୀରେ ଅଛି, ଯବାନ ବେଶ ସାଜି ସୀମାନ୍ତରେ ପାହାଡ ଉପରେ ବନ୍ଦୁକ ଖଣ୍ଡ ଧରି ସେ ଡ୍ୟୁଟି କରୁଥିବ, ଦେଶ ମାତାକୁ ମୁଁ ବଞ୍ଚେଇଛି, ମୁଁ ଜଗିଛି ବୋଲି ସେ ଗର୍ବ କରୁଥିବ। ପ୍ରାଣ ବଳି ଦେବାକୁ ସେ ରାଜି ହେଇଛି ତ? ତା କଥା ଆଗ ବିଚାର
ସେମାନେ ପରା ବୀର। ଏଣୁ ଗାଁ ଗହଳିରେ ମାଇପିଏ କଥାବାର୍ତ୍ତା ପଡ଼ିଲେ କହନ୍ତି, ଆଲୋ ହେ, ମାଛ ଖାଇଥିବ ଇଲିଶି, ସ୍ୱାମୀ କରିଥିବ ପୁଲିସ।
ହଁ, ବୋଲେ ପୋଲିସଙ୍କ ଭାର୍ଯ୍ୟା ଦୁର୍ବଳିଆ ହେଇଥିଲେ ମଧ୍ୟ ଗାଁ ଯାକ ମାଇକିଲାଙ୍କ ଭିତରେ ତାଙ୍କର ବଳ। କିଏ କଣ କହିଲା ଆମ ଅଣ୍ଟିରା କହିବି ବୋଲି ଡରେଇବେ।
ନା, ସେମିତି ନାହିଁ।
ଆଉ?
ସେମାନେ ହଉଛନ୍ତି ବୀର ରମଣୀ।
ହଁ, ବୀର ରମଣୀ ବୋଲି ସିନା ତୁଣ୍ଡରେ କହୁଛନ୍ତି, ତାଙ୍କ ମନରେ କେବେ ଶାନ୍ତି ନାହିଁ।
କାହିଁକି?
କହନ୍ତି ସତ, ମାଛ ଖାଇଥିବ ଇଲିଶି, ପୋଲିସ କଣ ସ୍ୱାମୀ କରିଥିବ ପୋଲିସ, ସତ। ତା ତଳକୁ ଲେଖା ହେଇଛି ଯେ ଡେକିଚି ଚକିଟି କଳା, ପୋଲିସକୁ ବିବାହ ହୋଇବନି କେବଳ ବଦଳି ହେଇଗଲେ ଗଲା।
କଣ?
ତାର ସ୍ୱାମୀକି ଯେବେ ସବ ଇନ୍ସପେକ୍ଟର ସବୁଦିନ ନାଇଟ୍ ଡ୍ୟୁଟି ପକଉଥିବେ, ତା ଭାର୍ଯ୍ୟାର ଆଉ କି ଶାନ୍ତି ଅଛି ହେ?
ଛାଡ଼ରେ ଅଲିଆ। ହେଲେ ଏ ପଚାରିଲେ, କଣ କରିବି? ସେ କହିଲେ, କିଏ? କାମ କଳା କହିଲେ, ଜାମିନ ନ ରଖି ତୁମ୍ଭ ଅପିଲ କିପରି ଗ୍ରହଣ ହୋଇବ ତାହା ଏ ଅଟେ କଚେରୀ। ଯଦି ଆପଣ ଅପିଲ କରିବା ପାଇଁ ରହୁଛନ୍ତି, ତେବେ ଜାମିନ ଦିଅନ୍ତୁ। ଇଏ କହିଲେ, ଆପଣ ଟିକେ ଜାମିନ ମୋ ପାଇଁ ନେବେ। ସେ କହିଲେ, ନା, ଆପଣଙ୍କର ଆମର ବନ୍ଧୁତା ଥିଲେ ଆପଣ ଆମ ଘରକୁ ଗଲେ ସିନା ଆମେ ଚର୍ଚ୍ଚା କରିପାରିବୁ। ଏ କଚେରୀରେ ଆପଣଙ୍କ ପାଇଁ ପଦେ ହେଲେ ଆମେ କହିପାରିବୁନି।
କେମିତି କହିପାରିବେ?
ଜାଣିଥା ଭାଇ, ଗୋପୀମାନେ ସମସ୍ତେ ସବୁ ଏକଜୁଟ ହେଇଛନ୍ତି।
ହଇ ହଇ।
କୃଷ୍ଣ ଜାଣିଲେ ଯେ ଏମାନଙ୍କର ମୁଖ ଭଙ୍ଗୀରୁ ମୋର ଏମାନେ ବିରୁଦ୍ଧରେ ଅଛନ୍ତି ବୋଲି।
ସତ, ସତ।
ଡାକରୁ ସେ ଲେଖିଛନ୍ତି, ବନ୍ଧୁ ପରିମଳ କେମନ୍ତେ ଜାଣିମ, ଦୂରୁ ଦେଖି ଯେବେ ହସିବ। ପୁତ୍ର ପରିମଳ କୋପରି ଜାଣିବ, ବୃଦ୍ଧ କାଳେ ଯଦି ପୋଷିବ।
ଜମି ପରିମଳ କୋପରି ଜାଣିବ, ଗାଁ ପାଣି ଯଦି ପଶିବ।
ହେଲା।
ଭାର୍ଯ୍ୟା ପରିମଳ କୋପରି ଜାଣିବ, ବୁଢା କାଳେ ଯଦି ଘଷିବ। ବଳ ବୟସ ଥିଲା ବେଳେ ସବୁ ସୁହାଗ, ବଳ ପଳେଇଲେ ଯେବେ ବୁଢୀ ବିଚାର କରିବ, ମାଙ୍କଡ ବି ବୁଢା ବଇଛି କୋଉଠି ଥରେ ପାଣି ମାଗୁଛି, କି ଭାର୍ଯ୍ୟା ହେ। ସତ।
ହେଲେ ଜାଣିଥା, ହେଲେ କଣ କରିବା?
ବିରୋଧ ବୋଲି ଜାଣିଗଲେ।
ନ ପାଇ ଉପାୟ କିଛି ସେହି
ଚକ୍ର ପାଣି
ଗଳାରୁ ବାହାର କଲେ
ଇନ୍ଦ୍ର ନୀଳମଣି,
ବଂଶୀ ସହିତ
ରେ ଦେଲେ।
ଜାମିନ ରଖି ଆମ୍ଭଙ୍କୁ ଛାଡ଼
ଗୋ ବୋଇଲେ।
ଜାଣିଥା ଭାଇ, ଜାମିନ ପାଇଁ ଏକ ଧନ ନଚେତ ଧନବନ୍ତ ଜୀବନ।
କେସର ଓଜନକୁ ଧରିକିରି ଆଉ ଏ କେସଟା ପାଇଁ 20,000 ଟଙ୍କାର ଜାମିନ ଦରକାର। 20,000 ଟଙ୍କାର ସମ୍ପତ୍ତି
ବନ୍ତ ଲୋକ ଗୋଟେ ଯାଇ ସ୍ୱାକ୍ଷର କରିବାକୁ ପଡିବ।
20,000 ଟଙ୍କା ଡିପୋଜିଟ ସରକାରଙ୍କ ପାଖରେ ଥୋଇଦେଲେ ମଧ୍ୟ ଜାମିନରେ ଛଡାଯାଏ।
ତେବେ କୃଷ୍ଣଙ୍କର ତ ସେଠି ସମ୍ପତ୍ତିବନ୍ତ ଲୋକ କେହି ନାହାନ୍ତି।
ନାଇଁ।
ଯୋଉଟା କି ଇନ୍ଦ୍ର ନୀଳମଣି ହାର ମୋହନ ବଂଶୀ, ଯୋଉଟା କି ଗୋପୀଙ୍କର ଧନ, ଯୋଉଟା କି କୃଷ୍ଣଙ୍କର ଧନ, ଜାମିନ ଦେଇ ବାହାର ହେଲେ
ତାକୁ ଦେଲେ ନେଇ ଆଉ। ଆଚ୍ଛା। ଦଇତାରୀ,
ପ୍ରବେଶ ହୋଇଲେ ଯାଜି
ପୌର୍ଣ୍ଣମାସୀ ପୁରୀ,
ସବୁ କହିଲେ
କଥା,
ତାହା ଶୁଣି ପୌର୍ଣ୍ଣମାସୀ
ମନେ ମହାବ୍ୟଥା।
ଆରେ ପୌର୍ଣ୍ଣମାସୀ ହେଉଛନ୍ତି କୃଷ୍ଣଙ୍କର ମାତୃସ୍ଥାନୀୟ ବ୍ୟକ୍ତି ତଥା ଆଈ।
ତାଙ୍କୁ ଓକିଲ କରିବା ପାଇଁ ଗଲେ।
ଗଲେ।
ଆଚ୍ଛା।
କୃଷ୍ଣ କହିଲେ, ଆଗୋ ଆଈ, ଆଜି
ସାରିଦେଲେ ଗଣ୍ଡେ ମାଇ। ସାତୋଟି ଦଫାରେ ମତେ ପକାଇ ଗୋପାଙ୍ଗନା ମାନେ ଏଇ ଦଣ୍ଡ ଦେଇକି
ବୃନ୍ଦାବନ ଗୋଟିଏ ଅଦାଲତ ଗଠନ କରି ଛଡେଇକି ରଖିଲା ପରି ଜାମିନ ସୂତ୍ରରେ ମୋର ଇନ୍ଦ୍ରନୀଳମଣି ହାର ମୋହନ ବଞ୍ଚି ହେଇଯାଇଛନ୍ତି। ମୋର ଯଦି ତୁମେ ଅକାଲ ନେଇକରି କାଲିକି ମତେ ଖଲାସ ନ କରିବ,
ଏ ଗାଁରେ ମୁଁ ଆଉ ରଜାହାର ପୁଅ କଣ, ମୁଁ ଗୋଟେ ଦାଗି ହେଇଯାଉଛି।
ପୌର୍ଣ୍ଣମାସୀ କହିଲେ, ଏଇ କଥା ଅଛି ନା?
ହଉ।
କହିଦେବା।
ଆଚ୍ଛା।
ପୌର୍ଣ୍ଣମାସୀ କହୁଛନ୍ତି, ଆହେ
ବଂଶୀଧର,
ଏଥିପାଇଁ ତୁମ୍ଭେ ମନେ
ଶୋଚନା ନ କର, ଓକିଲ ଆଇନ,
ଅଛି ଦଫା ରଫା କରିବାକୁ
ଉଚିତ ପ୍ରମାଣ।
କହିଲେ, ହେ କୃଷ୍ଣ, ଏଥିପାଇଁ ଚିନ୍ତା କରିବାର ଦରକାର ନାହିଁ।
କିଛି ନାହିଁ।
ଯୋଉଟା ଚିତଉ ସେଇଟା କା ଇଚ୍ଛା କଲେ ଚକୁଳି ହେଇପାରିବ।
ହଁ ହଁ।
ଆମ ପାଖରେ ତଥା ଓକିଲଙ୍କ ପାଖରେ ଏପରି ବିଦ୍ୟା ଅଛି
ଦଫାକୁ ରଫା କରିବା ପାଇଁ।
ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ମାତ୍ର ଆଜି ଆଉ ନିଜ ପୁରକୁ ନ ଯାଇ ମୋର ଆତିଥ୍ୟ ହେଇଯାଆନ୍ତୁ।
କୃଷ୍ଣ କହିଲେ, ଆତିଥ୍ୟ କଣ, ତମର ଗୋଟେ ବାଇଗଣ ବାଡ଼ ଥିବ କହ, ରାତି ଯା ପଛେ ପାଣି ମଡେଇବି, ସକାଳୁ କେମିତି ମତେ ଖଲାସ କର।
ମନ ସେମିତି ହବନି ରେ, କାଲିକି ଯାହାର ତାରିଖ ଅଛି।
ହଁ, ବଡ ଡହଳ ବିକଳତା ଆଜି।
ହେଲା।
ସେମିତି ରହିଗଲେ।
ରହିଲେ।
ଓକିଲଙ୍କ ଘରେ।
ହଁ। କ୍ରମେ କ୍ରମେ ରାତି ପାଇଗଲା। ଆଉ ଥରେ ପୁଣି ବୃନ୍ଦାବନରେ ଅଦାଲତ ଗଠନ ହେଲା, ସେଦିନ କୃଷ୍ଣଙ୍କୁ ଦଣ୍ଡ ମିଳିଯିବ।
ହଁ।
ବୁଝ ହେ ବିଦୁଷ ମଣ୍ଡଳୀ,
ଏଥୁ ଅପୂର୍ବ ରସ,
କେଉଁ ଉପାୟରେ
ମୋହନ ହୋଇଗଲେ ଖଲାସ।
ହେ ବିଦୁଷ ମଣ୍ଡଳୀ, ଏ ଯୋଉ ମୋହନ
ଆଚ୍ଛା, ସାତୋଟି ଦଫାରେ ପଡିଛନ୍ତି,
କିପରି ଭାବରେ ଖଲାସ ହେଲେ ଟିକେ ଦୟାକରି ଶୁଣନ୍ତୁ।
ଆଚ୍ଛା।
ପୌର୍ଣ୍ଣମାସୀ ଦେବୀ ହୋଇଲେ
କୃଷ୍ଣଙ୍କର ଓକିଲ,
ଆଇନରେ ସବୁ କାଟିଲେ,
ଧନ୍ୟ ତାଙ୍କ କଲ।
ଆହା, ତାଙ୍କର ଓକିଲ ବିଦ୍ୟାକୁ ଧନ୍ୟ।
ଆଚ୍ଛା।
କେମିତି କାଟିଲେ?
କେମିତି?
ପ୍ରଥମେ 302ରେ
ଦଫା ଅଟେ ମର୍ଡର,
ଆପେ ମଲା ପୁତନା ବିଷ
ଭରି ନିଜ ସ୍ତନର,
3 ଦିନ ପିଲା ମାରିବା
ହେଉନାହିଁ ବିଶ୍ୱାସ,
ବୃଥାରେ ମୋହନ
ଉପରେ କିପା ଦେଉଛ ଦୋଷ।
କହିଲେ, ହେ ବିଚାରପତି, ହେ ମାଜିଷ୍ଟ୍ରେଟ ମହୋଦୟ, ଏଇଟା ପ୍ରଥମରେ ଆପଣ କେମିତି ଗ୍ରହଣ କଲେ?
ଆଚ୍ଛା।
କୃଷ୍ଣ ପୁତନାକୁ ମାରିଲେ ବୋଲି ଆପଣ ହଁ କରୁଛନ୍ତି।
ମାରିଲେ।
ଦେଖନ୍ତୁ।
ଆଚ୍ଛା।
ପୁତନା ମରିଛି କେବେ, କୃଷ୍ଣ ଜନ୍ମ କେବେ?
ତାରିଖ ଦେଖନ୍ତୁ।
ମୋଟେ ବ୍ୟବଧାନ 3 ଦିନ।
3 ଦିନରେ ଗୋଟେ ପିଲାଟିଏ ଗୋଟେ ମର୍ଡର କେସ୍ କରିଛି ବୋଲି ଆପଣ ସ୍ୱୀକାର କରି ଆହୁରି ବିଚାରଣା କରୁଛନ୍ତି।
ବିଚାରଣା କରୁଛନ୍ତି ବୋଲେ ସରକାରୀ ଓକିଲ କହିଲେ, ବୋଲେ ତେବେ ଆପଣ କହୁଛନ୍ତି କଣ ପୁତନା ମାରିବାର ମିଛ? ସେ କହିଲେ, ନାଇଁ, ପୁତନା ମାରିବାର ସତ, ଆପଣ ବୁଝିବାର ଭିନ୍ନ।
କେମିତି?
ପୁତନାକୁ କଂସ କହିଲା, ତୋ ସ୍ତନରେ ବିଷ ଗୁଡ଼ିଏ ଭରିକିରି ଯିବୁ, ଗୋପପୁରରେ ମୋର ଶତ୍ରୁ ଅଛି, ତାକୁ ପେଇକିରି ମାରିବୁ।
କ୍ଷୀର ସଙ୍ଗରେ ବିଷ ପେଇକିରି ମାରିବୁ ଜବରଦସ୍ତି ନହେଲେ ତାକୁ ମାରିବୁ ବୋଲି ବୋଲିବାରୁ ଜବରଦସ୍ତିରେ ସେ ନିଜେ ବିଷ ଗୋଟେ ପିଇଲା।
ବୋଲିବାରୁ
ବିଷ ଗୋଟେ ପିଇଲେ ତ ସ୍ତନ ରଖିବ, ସେ କଣ ବିଷ ଧର କି? ହେଲେ ଗୋପକୁ ଆସିଲା ବେଳକୁ ପୁତନାର ମରିବା ସମୟ ହେଲାଣି।
ଏ ପିଲାକୁ ଧରୁ ଧରୁ ସିଏ ମଲା।
ସିନା।
ନିରପେକ୍ଷ ଭାବରେ କହନ୍ତୁ, 3 ଦିନର ପିଲାଟିଏ ଗୋଟିଏ ସ୍ତ୍ରୀ କି ମାରି ପାରିବ କି?
ଆଖି ଫିଟି ନଥିବ, ମା ଠାରୁ କ୍ଷୀର ଖାଇବାର ଜାଣିନଥିବ, ସେ ଗୋଟେ ମର୍ଡର କେସ୍ କରିଛି ବୋଲିକିରି ଆପଣ ଆହୁରି ତାକୁ ଗ୍ରହଣ କରିଛନ୍ତି, ସେ କାଗଜକୁ ରଖିଛନ୍ତି।
ମାଜିଷ୍ଟ୍ରେଟ କହିଲେ, ନାଇଁ, ଏଇଟା ପ୍ରକୃତରେ ଗ୍ରହଣ ଯୋଗ୍ୟ ନୁହେଁ।
କାଟନ୍ତୁ।
କାଟିଦିଅ।
ସେଇ ମୁହୂର୍ତ୍ତରେ ସେ କେସଟିକୁ ଉଡେଇ ଦେଲେ।
ଗଲା, ପ୍ରଥମଟା ଉଡ଼ିଗଲା।
302 ପଳେଇଲା।
ଦ୍ୱିତୀୟରେ ଅଛି କଣ ନା, ଗୋପୀମାନଙ୍କ ଘରେ କୃଷ୍ଣ ବେଆଇନରେ ପ୍ରବେଶ କରିଛନ୍ତି ବୋଲି 448।
ତାପରେ ଓକିଲ ଲଢେଇଲେ।
ଧରିକିରି ଦେଲେ।
କେମିତି?
ପିଲା ଦିନୁ କେତେ ଥର ତ ଗୃହେ
ଡାକି ନେଇଛ,
ସେ ଯୋଗୁ ଗୃହରେ ପଶିଲେ
ଏ ଯେ ଯଶୋଦା ବଛ।
କହିଲେ, ହେ ବିଚାରପତି, ଏଇଟା କିଛି ନୂଆ କଥା ନୁହେଁ, ମୁଁ ତ ଜାଣିଛି। ଏ କୃଷ୍ଣର ଯେଉଁଦିନ ଏକୋଇଶିଆ ଡେଇଁ ପଡିଲା,
ଗାଁ ଯାକ ଗୋପୀ ତାକୁ କାଖେଇକିରି, ଖେଳେଇକିରି, ବୁଲେଇକିରି, ଲେହିକିରି, ବୁହିକିରି ଘର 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 ବୁଲେଇବାର ଶିଖେଇଲେ। ପିଲାଦିନ ତାକୁ ଘର ଘର ବୁଲେଇବାର ଶିଖେଇଲେ, ସେ ବଡ ହେଇଗଲା, କାହା ଘରେ ପଶିଗଲା, କଣ ବେଆଇନ ହେଇଛି?
ହେ ବିଚାରପତି, ବଡ ଲୋକଙ୍କ ଦ୍ୱାରେ ଗୋଟେ ଗୋଟେ ବିଜ୍ଞାପନ ଥାଏ। କଣ ନା ବିନା ଅନୁମତିରେ ପ୍ରବେଶ ନିଷେଧ।
ହଁ, କାହା ପକ୍ଷରେ?
ପଦା ଲୋକ ପକ୍ଷରେ ନା ଘର ଲୋକ ପକ୍ଷରେ?
ମାଜିଷ୍ଟ୍ରେଟ କହିଲେ ସେଇଟା ପଦା ଲୋକ ପକ୍ଷରେ।
ତେବେ ଗୋପୀମାନଙ୍କୁ ପଚରା ଯାଉ, କୃଷ୍ଣ ତାଙ୍କର ନିଜର ଲୋକ ନା ପଦାର ଲୋକ?
ସମସ୍ତଙ୍କୁ ପଚରାଗଲା। କିଏ ବୋଇଲା ଆମର ମଉସାର ପୁଅ, କିଏ ବୋଇଲା ଆମର ମାମୁର ପୁଅ, କିଏ ବୋଇଲା ଆମର ଭାଇ, କିଏ ବୋଇଲା ଆମର କକା। ଗଲା ଘରର ପିଲା ଘରକୁ ଆସିଲା, ବେଆଇନ ପ୍ରବେଶ କଣ ଏଠି ଲାଗୁ ହଉଛି କି?
କାଟ।
ରଦ୍ଦ କରନ୍ତୁ।
ସେଇଟା ମଧ୍ୟ କାଟିଦେ।
ତାହା ମଧ୍ୟ ଉଡ଼ିଗଲା।
ଦୁଇଟା ପଳେଇଲା। ତୃତୀୟ କଣ ନା ବାଟରେ ଘାଟରେ କୃଷ୍ଣ ଗୋପୀମାନଙ୍କର ଇଜ୍ଜତ ନେଇଛନ୍ତି ବୋଲିକିରି ଯୋଉ ଥୁଆ ହେଇଛି।
ଓହୋ, ଆଚ୍ଛା।
ତୃତୀୟରେ ବଂଶୀ ସନରେ
ତୁମ୍ଭେ ଗୋପୀ ସକଳ
ବାଟେ ଘାଟେ କାହ୍ନୁ ସଙ୍ଗତେ
ଆସି ରଚିଲ ଖେଳ।
ସ୍ତ୍ରୀ ଜନ୍ମ ହୋଇ ତୁମ୍ଭର
ଲଜା ସଂକୋଚ ନାହିଁ।
ଗୋପୀନାଥ ନାମ ସମସ୍ତେ
ଦେଇଥିଲ କି ପାଇଁ?
କହିଲେ, ଏଥିରେ ମଧ୍ୟ କୃଷ୍ଣଙ୍କର କିଛି ଦୋଷ ନାହିଁ।
ନାଇଁ ତ, ଏ ଗୋପୀନାଥ ବୋଲି ତାଙ୍କୁ ଡାକୁଥିଲେ।
ଏଇ ଗୋପୀମାନେ ବୋଇଲେ, ହେ କୃଷ୍ଣ, ତୁମେ ଆମର ନାଥ ହବ, ତୁମକୁ ଆମେ ଗୋପୀନାଥ ବୋଲି ଡାକିବୁ।
ଗଲା, ଏମାନେ ତାକୁ ନାଥ ବୋଲି ଲାଗିଲେ, ସେ ଆଙ୍କ ନାଥ କାମ କରିଛନ୍ତି, ଆଉ କଣ ଚାକର କାମ କରିଥାନ୍ତି କି? ଯଦି ଗୋଟେରେ ତାଙ୍କର ଅନ୍ୟାୟ ହେଇଛି, କୃଷ୍ଣଙ୍କର ଗୋପୀନାଥ ବୋଲି ନାମଟି ଆଜିଠାରୁ କାଟି ଦିଅନ୍ତୁ।
ହେଇଛି, ତାପରେ ଯଦି କୃଷ୍ଣ ଏପରି କାର୍ଯ୍ୟ କରେ, ତେବେ ତାକୁ ଦଣ୍ଡିବା।
ଦଣ୍ଡ ଦେବେ। ମାଜିଷ୍ଟ୍ରେଟ କହିଲେ ତାହା କେମିତି ହବ? ଯାହାର ଯୋଉ ଉପାଧି, ଯାହାର ଯୋଉ ଡେଜିଗ୍ନେସନ, ଇଚ୍ଛା ଅନୁଯାୟୀ କାଟିଦେବା ଯୋଡ଼ିଦେବା ପାଇଁ ସମ୍ବିଧାନରେ ନାହିଁ। କୃଷ୍ଣଙ୍କର ଗୋପୀନାଥ ବୋଲି ନାମ ରହିଛି, ବର୍ତ୍ତମାନ ମଧ୍ୟ ରହିବ।
ଗୋପୀନାଥ ବୋଲି କୃଷ୍ଣଙ୍କର ନାମ ରହିବ, ରହିବ, ରହିବ।
ଓକିଲ କହିଲେ ଯଦି ଗୋପୀନାଥ ବୋଲି ନାମ ରହିବ, ତେବେ କାମ ମଧ୍ୟ ଏମିତି କେବେ କେବେ ହଉଥିବ। ଗୋପୀମାନେ କହିଲେ କାମ ହେଲେ ପଛେ ହଉ, ନାଁଟି ଏମିତି ଥାଉ।
ଥାଉ।
ଗୋପୀନାଥ ବୋଲି ନାଁ ପାଇଥିବା ଯୋଗୁଁ ଏ ଦୋଷରୁ ମଧ୍ୟ ସେ ଫିଟିଗଲେ। ଏ ଦଫା ଗଲା।
ତିନିଟା ଗଲା।
ଗଲା।
ଚତୁର୍ଥରେ କରି ଅଛନ୍ତି ସେ ଯେ ବସନ 379ରେ
ଚୋରି। ଦାବି ଫୌଜଦାରୀ।
16 ସହସ୍ର ଗୋପୀ ବସନ ଜଣେ
କେମନ୍ତ କରି
ଏକତ୍ର କରିବା ବିଶ୍ୱାସ
ହେଉନାହିଁ ମହରି।
ପବନ ଦେବତା ଉଡ଼ାଇ
ନେଉଥିବା ସମୟେ
କଦମ୍ବ ଡାଳରେ ଥିଲେ ତ
ଏ ଯେ ଯଶୋଦା ପଏ।
କହିଲେ ହେ ବିଚାରପତି, ଏଇଟା ଆଦୌ ସତ ନାହିଁ।
କାହିଁକି?
ହଏ, ଜଣେ ନାହିଁ କି ଦି ଜଣ ନାହିଁ, 16,000 ଗୋପୀ ସ୍ନାନକୁ ଗଲେ, କୂଳରେ ତାଙ୍କ ଲୁଗା ଗୁଡାକ ଥୋଇଦେଲେ, ପାଣିରେ ବୁଡ଼ିକିରି ପୁଣି କୂଳକୁ ଆସିଲା ବେଳକୁ ଜଣେ ଲୋକ 16,000 ଲୁଗା ନେଇକିରି ଗଛରେ ବାନ୍ଧି ପାରିବ?
10ଟା ମୂଲିଆ ଲାଗିଲେ 4 ଦିନରେ ହବାର କଷ୍ଟ।
ତେବେ
ଗୋପୀମାନଙ୍କର ସେ ଗଛରେ ଲୁଗା ଉଡ଼ିକିରି ଥିବାର ମିଛ, ଲୁଗା ଗୁଡାକ ବନ୍ଧା ହେଇଥିବାର ମିଛ ନା କୃଷ୍ଣ ସେ ଗଛରେ ଥିବାର ମିଛ?
ଏ କହିଲେ ନାଇଁ ନାଇଁ, ସବୁ ସତ।
ଏସବୁ ସତ। ବୁଝିବାର ଆପଣଙ୍କର ଭୁଲ ଅଛି।
କିଏ ସେ କହିଲେ?
ପନ୍ନବାସ।
ପନ୍ନବାସ କହିଲେ, କୃଷ୍ଣ ଗାଈ ଆଣି ଯମୁନା କୂଳରେ ଚରେଇ ଯୋଉ ଉଚ୍ଚ ଜାଗା ରହିଲେ ସବୁ ଗାଈ ମାନଙ୍କୁ ଦେଖିବାକୁ ତାଙ୍କୁ ସୁବିଧା ହବ, କଦମ୍ବ ଗଛ ଉପରେ ଥିଲେ, ଗୋପୀ ମାନେ ଗଲେ, ଲୁଗା ଗୁଡା କୂଳରେ ଥୋଇ ଦେଇକିରି ପାଣିରେ ପଶିଲେ।
ବସିଥିଲେ।
ଏଇ ସମୟରେ ଗୋଟେ ଚକ୍ର ପବନରେ ଆସିଲା, ପୁରା ଲୁଗା ଗୁଡା ଉଡେଇ ନେଇକିରି ସେ ଗଛ ଡାଳରେ ଲଗେଇଦେଲା।
ସେ ଗଛରେ ତ କୃଷ୍ଣ ବସିଥିଲେ। ଏଗୁଡାକ ମୋ ଗାଁ ଝିଅ ଭଉଣୀ ମାନଙ୍କ ଲୁଗା ବୋଲି ପାଖକୁ ଡାକି ଗୋଟେ ଗୋଟେ ଦବା ଯୋଗୁରୁ ଆଙ୍କର ମହତ୍ଵ ରହିଲା। ମହତ୍ଵ ନେଲେ କଣ ଆଙ୍କର ମହତ୍ଵ ରଖିଲେ?
ହେ ବିଚାରପତି, ୟାଙ୍କର ତଥା ଗୋପୀ ମାନଙ୍କର ଲୁଗା ଗୁଡାକ ଯେମିତି ଯାଇକିରି ଗଛରେ ଲାଗିଗଲା, ସେଇ ସମୟକୁ ଯଦି ସେ ଭିତରେ କୃଷ୍ଣ ନଥାନ୍ତେ,
ୟାଙ୍କର ଅବସ୍ଥା କଣ ହେଇଥାନ୍ତା? ପାଣିରେ ସବୁ ବୁଡ଼ିକି ରହିଥାନ୍ତେ, ରାତି ଘଡ଼ି ହେଲେ ପଦାକୁ ବାହାରିଥାନ୍ତେ। ନହେଲେ 5-7 ବର୍ଷର ପିଲାକୁ ଡାକିରି ତା ଦ୍ୱାରା ଲୁଗାପଟା କାଢିକି ପିନ୍ଧିକିରି ଆସିଥାନ୍ତେ। ତାର ମହତ୍ଵ ରଖିଲେ।
ନିରପେକ୍ଷ ଭାବରେ ଆପଣ କହନ୍ତୁ,
ଯଦି ଏଇଟା ଆପଣ ସତ ବୋଲି କହନ୍ତି, ତେବେ କାଲିକି ଜଣେ ଆସି ଦରଖାସ୍ତ କରି ଗୋଟେ ପ୍ରଜା କହିବ, ଆଜ୍ଞା କାଲି ରାତିରେ ଚୋର ପଶିଥିଲେ, 500 ଗଡ଼ ଧାନ ପକେଟରେ ପୁରେଇକିରି ମୋର ଧରି ପଡ଼ିଲେ ଚୋରେଇକିରି, ଆପଣ ହଁ କରିବେ କି?
ସେ କହିଲେ ନାଇଁ।
ନାଇଁ ନାଇଁ ତ ପାଣିରୁ ବୁଡ଼ିକିରି ପଦାକୁ ବାହାରୁ ବାହାରୁ 16,000 ଲୁଗା ଗୋଟେ ଗଛରେ ବାନ୍ଧିବା ସମ୍ଭବ କି?
ଆଚ୍ଛା, ନୁହେଁ।
ନୁହେଁ। ରଦ୍ଦ କରନ୍ତୁ। ତାହା ମଧ୍ୟ ଉଡ଼ିଗଲା।
ସେଇଟା ମଧ୍ୟ ଉଡ଼ିଗଲା। ଆଉ ଥରେ ଆସିଲା ପଞ୍ଚମ। ପଞ୍ଚମରେ କରି ଅଛନ୍ତି ସେ ଯେ
କାଳି ଦଳନ,
ଗୋପସୂତ ମେଳ ହୋଇନ
ତାଙ୍କୁ ଦେଲେ କଷଣ।
ଲକ୍ଷେ ଭାର ପଦ୍ମ ପ୍ରତାପୀ
କଂସ ଥିଲେ ମଗାଇ,
ସେ ଯୋଗୁ ମୋହନ ଦଣ୍ଡିଲେ
ଦୋଷ ତାଙ୍କର ନାହିଁ।
କହିଲେ ହେ ବିଚାରପତି, କଂସ ଗୋଟିଏ ଚିଠା ଲେଖିଲା, ରେ ନନ୍ଦ ରାଜା, ଲକ୍ଷେ ଭାର ପଦ୍ମ ଆଣି ମୋର ପାଦ ତଳେ ଭେଟି ଦେବୁ, ନହେଲେ ତୋର ଗୋପପୁର ସବଂଶ ପୋଡ଼ିଦେବି।
ଗାଁ ଯାକ କାନ୍ଦିଲେ। କହିଲେ କାଳିନାଗ ସେଠି ଅଛି, ସେଠି ଗଲା ମାତ୍ରେ ପଦ୍ମ ତୋଳିବା କଣ ସିଏ ଆମକୁ ଖାଇବ। ପଦ୍ମ ନ ଆଣିବା କଂସ ଗାଁ ପୋଡ଼ିଦେବ, ଗାଁ ଭାଜିଗଲା ବୋଲି ବହୁତ କାନ୍ଦିଲେ। କୃଷ୍ଣ ବଡ଼ ସାହସିଆ ଟୋକା। ଆଉ 10 8 ଯୁବକଙ୍କୁ ସାଙ୍ଗରେ ଧରି କାଳିକି ଦଳିଲେ, ପଦ୍ମ ତୋଳି ଆଣି ନନ୍ଦଙ୍କୁ ଦେଲେ। ସେ ନେଇ କଂସକୁ ଦେବା ଯୋଗୁରୁ ଆମର ଗାଁ ରହିଲା।
ହେ ବିଚାରପତି, ଥରେ ଥରେ ସରକାରଙ୍କ ପକ୍ଷରୁ ବିଜ୍ଞାପନ ବାହାରେ।
ହଁ। କଣ ବୋଲି?
ଅମୁକ ସ୍ଥାନରେ ମଣିଷ ଖିଆ ବାଘ ପ୍ରବଳ ହେଇଛି, ତାକୁ ଯିଏ ମାରିବ 1000 ଟଙ୍କା ପୁରସ୍କାର ସରକାର ତାଙ୍କୁ ଦେବେ ବୋଲି।
କାହିଁକି ନା ଜନମଙ୍ଗଳ ପାଇଁ।
ତେବେ କୃଷ୍ଣ
ଏ ଯୋଉ କାଳିକି ଜଳିଲେ, ଜନମଙ୍ଗଳ କରିଛନ୍ତି ନା ନାହିଁ?
କରିଛନ୍ତି।
ତେବେ ତାଙ୍କୁ କିଛି ପୁରସ୍କାର ଦିଆହେଇଛି କି?
କହିଛନ୍ତି।
ହଁ।
ଦେଶ ହିତ ପାଇଁ ହିଂସ୍ର ଜୀବ ଜନ୍ତୁ ମାଇଲେ ବଢେ ସୁଖ୍ୟାତି। ଏହି ଉପକାର ଜାଣି ସରକାର ତାଙ୍କୁ ପୁରସ୍କାର ଦିଅନ୍ତି।
ତେବେ କାଳିକି ଜଳିଲେ, ଜନମଙ୍ଗଳ ତ କଲେ।
କଲେ।
ତାଙ୍କୁ କିଛି ପୁରସ୍କାର ଦିଆହେଇଛି କି?
ନାଇଁ।
ନାହିଁ। ବର୍ତ୍ତମାନ ଦିଆଯାଉ।
ଦିଆଯାଉ।
ଗୋପୀମାନେ ବୋଇଲେ ହଇଲ, ତାକୁ ତ ପୁଣି ଟଙ୍କା ବାକି ଥିଲା ଯେ ଏବେ ମିଳିବ ଆଉ ଦଣ୍ଡ ମିଳିବ କିଲୋ, ଏଇଟା ମଧ୍ୟ କାଟ।
କାଟ।
କାଳିକି ଦଳିଲେ, ଜନମଙ୍ଗଳ କଲେ, ଦୋଷୀ ନୁହନ୍ତି।
ସେଇଟାରୁ ମଧ୍ୟ ଭେଟିଗଲେ। କ୍ରମେ କ୍ରମେ ପାଞ୍ଚଟିରୁ ଫିଟିଲେ। ଷଷ୍ଠ। ଷଷ୍ଠ ଦଫା କରି ଅଛନ୍ତି ଚୁକ୍ତି
ଭଙ୍ଗ କୁଞ୍ଜରେ।
ଦୋଷ ନୁହେଁ ଗୋପ ରମଣୀ,
ଏହା ଭାବ ଚିତରେ।
ବୃନ୍ଦାବନେ ଯିବା ସମୟେ
ଘୋର ବରଷା ବାତ,
ପଥ ବଣା ହୋଇ ପୁରକୁ
ଫେରିଲେ ଗୋପୀନାଥ।
କହିଲେ ଆସୁଥିଲା।
କେମିତି ଆସିଥାନ୍ତେ?
ବାଟରେ ହଠାତ୍ ଦୈବ ଦୁର୍ଘଟଣା ହେଲା।
ହଁ, ଝଡ଼ ବର୍ଷା ହେଇଗଲା, ଦୈବ ଦୁର୍ଘଟଣା କମ୍ପାନୀ କେବେ ଦାୟୀ ନୁହେଁ, ସେ କେମିତି ଆସିଥାନ୍ତେ?
ହେଟି
ପାରିଲେ ବୃନ୍ଦାବନ ରାସ୍ତାରେ ବର୍ଷା ହେଇଛି କି ନାହିଁ ଆମର ଇନକ୍ୱାରି ବା ତଦାରଖ କରାଯାଉ।
କରାଯାଉ। ଗୋପୀମାନେ କହିଲେ, ତଦାରଖ କଲେ ସେଇଠିକି ଗଲେ ଏବେ ଗୋଡରେ କାଦୁଅ ବାଜିବ।
ସେ ବର୍ଷା କରିଦେଇଥିବେ ନଟକୁଟିଆ। ଥରେ ତ ବୁଢା କେଉଟ ରୂପ ହୋଇ ଖରା ଦିନରେ ଯମୁନା ନଦୀରେ ଗୋଳିଆ ପାଣି ବଢି ପକେଇକିରି ନାବକେଳି କରିଥିଲେ। ଏବେ ଗଲେ ମଧ୍ୟ ଗୋଡରେ କାଦ ବାଜିବ, ତଦାରଖ କଣ କରିବୁ, ଆମକୁ କେମିତି ସମାଧାନ କରିଦିଅ।
ଛଅଟାରୁ ଭିଡିଗଲେ। ସପ୍ତମରେ କ୍ଷତି ପୂରଣ ଦାବି
କରିଛ ତୁମ୍ଭେ,
ସବୁ ଅପ୍ରମାଣ ହୋଇଲା
ଚିତେ ବିଚାର ଏବେ।
ସାତ ଗୋଟି ଦଫା ମଧ୍ୟରୁ
ଗୋଟିଏ ନୁହେଁ ସତ,
ବିନା ଦୋଷେ ଦୋଷୀ କରିଛ
ନିର୍ଦ୍ଦୋଷୀ ନନ୍ଦ ସୁତ।
କହିଲେ କାହିଁକି କୃଷ୍ଣ ଦେବ ତୁମକୁ କ୍ଷତିପୂର୍ଣ୍ଣ କାହିଁକି ଦେବ?
ଏହା କୋଉଥିରେ ସେ ଦୋଷୀ ହେଇଛନ୍ତି କି?
ସେ ତ ଦୋଷୀ ହେଇନାହିଁ।
କେବେ ନାହିଁ।
ପୌର୍ଣ୍ଣମାସୀ ବାଣୀ ଶୁଣିଣ
ଅଷ୍ଟ ସଖୀ ସକଳ,
ତ୍ରାହି ତ୍ରାହି କସି ପଡ଼ିଲେ
କୃଷ୍ଣଙ୍କ ପାଦ ତଳ।
ଉଠି ଶିରେ କର ଦେଇନ
ସ୍ତୁତି କରନ୍ତି ବସି,
ବିରହ ଜ୍ୱାଳାରେ ମୋହନ
ଆମ୍ଭେ ଗଲୁ ହେ ଭାସି।
ନିଅନ୍ତୁ ମୋହନ ମୁରଲୀ
ଆବର ମଣିହାର,
ଅଷ୍ଟ ସଖୀ ଗଣ ମାନଙ୍କ
ବାଞ୍ଛା ପୂରଣ କର। ଅଷ୍ଟ ସଖୀ ଗଣ ମାନଙ୍କ ବାଞ୍ଛା ପୂରଣ କର।
କହିଲେ ହେ କୃଷ୍ଣ, ଆପଣଙ୍କର ନିଅନ୍ତୁ ଇନ୍ଦ୍ର ନୀଳମଣିହାର ମୋହନ ବଂଶୀ।
ବଂଶୀ, ଆଚ୍ଛା।
ମନ ବାଞ୍ଛା ପୂର୍ଣ୍ଣ କରନ୍ତୁ। ତହୁଁ ପୂର୍ଣ୍ଣମାସୀ ମନ୍ଦେ ମନ୍ଦେ ହସି ହରସରେ କୁତୂହଳେ,
ଆହେ ଜନେ ହରସରେ କୁତୂହଳେ,
ରାଧା କରେ କୃଷ୍ଣ କର ଧରାଇଲେ କଦମ୍ବ
ବୃକ୍ଷର ତଳେ।
ରାଧା କୃଷ୍ଣଙ୍କର ମିଳନ ହୋଇଲା ଅଷ୍ଟ ସଖୀ ତହିଁ ମିଳି,
ଆହେ ଜନେ ଅଷ୍ଟ ସଖୀ ତହିଁ ମିଳି।
ଜୟ ରାଧା କୃଷ୍ଣ ବୋଲି ଆନନ୍ଦରେ ସର୍ବେ ଦେଲେ
ହୁଳ ହୁଳି।
ଯାହା ଭାବିଥିଲେ ତାହା କରିଦେଲେ ଭାବଗ୍ରାହୀ
ନନ୍ଦ ବଳା, ଆହେ ଜନେ ଭାବଗ୍ରାହୀ ନନ୍ଦ ବଳା।
ଗୋପୀଙ୍କ ପାଇଁ ତ ଗୋପୀନାଥ ରୂପ ଗୋପରେ
ଲାଗିଛି ଲୀଳା, ଗୋପରେ ଲାଗିଛି ଲୀଳା।
ସବୁଙ୍କର ବାଞ୍ଛା ପୂରଣ ହୋଇଲା, ସରବେ ଗଲେ ଆହେ ଜନେ
ପଳାଇ, ସରବେ ଗଲେ ପଳାଇ।
ବୈଦ୍ୟନାଥର ବାଞ୍ଛା ପୁରୀ ଯାଉ ରାଧା କୃଷ୍ଣ ନାମ
ଗାଇ, ରାଧା କୃଷ୍ଣ ନାମ ଗାଇ, ରାଧା କୃଷ୍ଣ ନାମ ଗାଇ।
ସେତେବେଳେ ଗୋପୀମାନେ କୃଷ୍ଣଙ୍କୁ ଆନନ୍ଦରେ ବନ୍ଦାପନା କରି ଗୀତ ଗାଇ। ବ୍ରଜରାଜ ତନୟ
ଗୁଣ ଗାରେ,
ବ୍ରଜରାଜ ତନୟ ଗୁଣ
ଗାରେ, ବ୍ରଜରାଜ ତନୟ ଗୁଣ ଗାରେ।
ବିରଜା ବଡ଼ପଣ
ଯେ କଲେ ବିସର୍ଜନ,
ଆହା।
ଯା ବଡ଼ ପଣ କଲେ ଯା ବିସର୍ଜନ।
ଅନ୍ତେ ଲଭିଲା ଜ୍ଞାନ
ଗୋପରେ ଗୋବିନ୍ଦ ନାମକୁ ଦେଇରେ ବ୍ରଜ ରାଜ ତନୟ ଗୁଣ ଗାରେ। ବ୍ରଜ ରାଜ ତନୟ ଗୁଣ ଗାରେ, ବ୍ରଜ ରାଜ ତନୟ ଗୁଣ ଗାରେ।
କୋଟି କନ୍ଦର୍ପ ଦଳା ସତୀଙ୍କ
ଧୃତି ଟଳା, କୋଟି କନ୍ଦର୍ପ ଦଳା ସତୀଙ୍କ ଧୃତି ଟଳା।
ଅଟଇ ମୁଖ କଳା
ଆଭୀର ନାରୀଙ୍କ
ପ୍ରମୋଦ ପସରା ବ୍ରଜ
ରାଜ ତନୟ ଗୁଣ ଗାରେ। ବ୍ରଜରାଜ ଗାମାନି ସାନି ଦା ମାଗା ବ୍ରଜରାଜ ପାଧା ପାଧା ପା ମାଗା ମାଗା ମାରି ଜାନି ଜାନି ଜାଦା ପା ପାଧା ପା ମା ଗାମାନି ଜା ସାନି ବ୍ରଜରାଜ ତନୟ ଗୁଣ ଗାରେ।
ବ୍ରଜରାଜ ତନୟ
ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ।
ଭୀମସ୍ୟାପି ରଣେ ଭଙ୍ଗ ମୁନିର୍ବିମତି ଭ୍ରମଂ। ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟତୁ। ନ୍ୟାୟେଣ ମାର୍ଗେଣ ମହି ମହିଷ୍ୟ। ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓಂ ଶାନ୍ତି। ଓಂ ଶାନ୍ତି। ଓಂ ଶାନ୍ତି।